ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଦେଖି କହିଲ, ତୁମେ ରାତିରେ ଖାଇସାରିଲା ପରେ କ'ଣ କର? ନିଦରେ ଶୋଇପଡ଼ ନା? ବିଶ୍ରାମ ନିଅଟି? ଆଚ୍ଛା ଦେଖି କହିଲ, ନିଦରେ ଶୋଇଲା ପରେ ତୁମେମାନେ ବେଳେବେଳେ କ'ଣ ଦେଖିଥାଅ? ସମସ୍ତେ ବେଳେବେଳେ ଆମେ ସ୍ୱପ୍ନ ଦେଖିଥାଏ। ତମେ ଦେଖ ନା ନାହିଁ? ଦେଖଟି? ତାହେଲେ ପିଲେ, ତୁମ ପରି ଗୋଟେ ପିଲାଟିଏ, ତା ନାଁ ହେଉଛି ପପୁ। ହେଲା, ସିଏ ବି ଗୋଟେ ସ୍ୱପ୍ନ ଦେଖିଛି। ତାହେଲେ ସେ ସ୍ୱପ୍ନରେ କ'ଣ ଦେଖିଛି ଏବଂ ସ୍ୱପ୍ନରୁ କ'ଣ ଶିଖିଛି, ଆଜି ଆମେ ସେଇ ବିଷୟରେ ଜାଣିବା। ଆଜି ଆମେ ପଢ଼ିବା ପପୁ ସପନରେ ଶିଖିଲା। କ'ଣ ପଢ଼ିବା ଆଜି? ପପୁ ସପନରେ ଶିଖିଲା। ପିଲାମାନେ, ପପୁ ଯେତେବେଳେ ନିଦରେ ଶୋଇଛି, ଶୋଇଲା ଭିତରେ ସେ ସ୍ୱପ୍ନ ଦେଖିଛି, ତାର ଆଖି, କାନ, ନାକ, ପାଟି, ହେଲା, ହାତ, ଗୋଡ଼ ସମସ୍ତେ ଆସିକି କ'ଣ କରୁଛନ୍ତି? ତା ପାଖରେ ଅଳି କରୁଛନ୍ତି, ତା ପାଖରେ ଦାବି କରୁଛନ୍ତି। କ'ଣ ଦାବି କରୁଛନ୍ତି? କି ପପୁ ସେମାନଙ୍କ କଥା ଜମା ବୁଝୁନି, ସେମାନଙ୍କ କଥା କିଛି ଶୁଣୁନି, ହେଲା, ଆଉ ପପୁ ସେମାନଙ୍କ ପାଇଁ କିଛି କାମ କରୁ। ତାହେଲେ ପିଲାମାନେ, ଆମେ ଜାଣିବା ସେମାନେ କ'ଣ ପପୁଠାରୁ କ'ଣ ଜାଣିବାକୁ ଚାହିଁଛନ୍ତି ଏବଂ ପପୁଠାରୁ ସେମାନେ କ'ଣ ଆଶା କରୁଛନ୍ତି କି ପପୁ କ'ଣ କରିବ ଏବଂ କ'ଣ କଲେ ସେମାନେ ଖୁସି ହେବେ। ଏବଂ ସେମାନେ ମଧ୍ୟ, ପପୁ ମଧ୍ୟ ସେମାନଙ୍କଠୁ ଜାଣିବାକୁ ଚାହିଁଛି କି ସେମାନେ ପପୁ ପାଇଁକି କ'ଣ କାମ କରୁଛନ୍ତି ଆଉ ପପୁ ସେମାନଙ୍କ ପାଇଁ କ'ଣ କରିବ। ତାଙ୍କ ଅଳି ଶୁଣୁଛି ସିଏ। ହେଲା, ବୁଝିପାରିଲ ନା? ତେଣୁକରି ତୁମେମାନେ ଏବେ ମୋତେ କୁହ, ପପୁର ହାତ, ଗୋଡ଼, କାନ, ନାକ ସେମାନେ ସବୁ ପପୁକୁ କି ଉତ୍ତର ଦେଇଥିବେ? ପପୁ ଯେତେବେଳେ ଜାଣିବାକୁ ଚାହିଁଛି କି ତାର ହାତ, ଗୋଡ଼, କାନ, ନାକ ତା ପାଇଁ କ'ଣ କରୁଛନ୍ତି, କି କାମ କରୁଛନ୍ତି, ତାହେଲେ ସେଠି ତାର ହାତ, ଗୋଡ଼, କାନ, ନାକ, ଆଖି ସେମାନେ କ'ଣ କହିଥିବେ, କି ଉତ୍ତର ଦେଇଥିବେ, କିଛି ଭାବିପାରୁଛ? ଭାବିପାରୁଛ? ତମେ ମୋତେ ଦେଖି କହିଲ ଆଗ, ତମେ ସମସ୍ତେ ଏବେ କ'ଣ କରୁଛ? ଏଇଲା ବର୍ତ୍ତମାନ ତୁମେ ମୋତେ ଦେଖିପାରୁଛ ନା ନାହିଁ? ମୁଁ ଯାହା କହୁଛି ତମେ ଶୁଣିପାରୁଛ ନା ନାହିଁ? ତାହେଲେ ଦେଖି କହିଲ, ତୁମେମାନେ ବର୍ତ୍ତମାନ କେଉଁଥିରେ ଦେଖୁଛ? କେଉଁଥିରେ ଭିଡ଼ିଓ ଦେଖୁଛ? ଆଖିରେ ଦେଖୁଛ ନା? ମୁଁ କେଉଁ ରଙ୍ଗର ଶାଢ଼ୀ ପିନ୍ଧିଛି, ହେଲା, ତୁମେମାନେ ଦେଖିପାରୁଛ ନା ନାହିଁ? ଏଠି କ'ଣ କ'ଣ ଅଛି ଦେଖିପାରୁଛ ନା ନାହିଁ? ତାହେଲେ ତୁମେମାନେ ସବୁ କ'ଣ କେଉଁଥିରେ ଦେଖୁଛ? ଆଖିରେ ଦେଖୁଛ। ଖାଲି ତୁମେମାନେ ନୁହଁ, ମୁଁ ମଧ୍ୟ ଆଖିରେ ଦେଖୁଛି। ବୁଝିପାରିଲ ନା? ତାହେଲେ ଦେଖି କହିଲ, ମୁଁ ଯାହା କହୁଛି ତୁମକୁ ଶୁଭୁଛି ନା ନାହିଁ? ଶୁଣିପାରୁଛ? ସମସ୍ତେ ଶୁଣିପାରୁଛ ନା? ତାହେଲେ ଆମେ କେଉଁଥିରେ ଶୁଣୁଛେ କହିଲ? କେଉଁଥିରେ ଶୁଣୁଛେ? ଆମେ କାନରେ ସମସ୍ତେ ଶୁଣନ୍ତି ନା? ସବୁ କାନରେ ସବୁ ଶୁଣିପାରୁଛେ। ଆଚ୍ଛା, ମୁଁ ଯେଉଁ ଏଇଲା ପାଠ ସବୁ କହିବି ତୁମକୁ ଲେଖିବାକୁ, ତମେ କେଉଁଥିରେ ଲେଖିବ? କେଉଁଥିରେ ଲେଖିବ? ତୁମର ହାତରେ ଲେଖିବ। ହେଲା, ତୁମେ ଯେତେବେଳେ ଖାଉଛ କେଉଁଥିରେ ଖାଉଛ? ହାତରେ ଖାଉଛ, ହଁ ନା ନାହିଁ? ସବୁ ନିତ୍ୟକର୍ମ ତୁମର କରୁଛ, କେଉଁଥିରେ କରୁଛ? ହାତରେ କରୁଛ। ତାହେଲେ ହାତରେ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ। ଆଚ୍ଛା ଦେଖି କହିଲ, ତୁମେ ଆଜି ସକାଳେ ସବୁ ଖାଇଛ ନା ନାହିଁ? ଖାଇଛଟି? ତାହେଲେ ଖାଇଲ ଯେଉଁ, ତୁମେ ଖାଦ୍ୟକୁ କିଭଳି ଭାବେ ଖାଇଲ? ତମେ ଆଁ କଲ, ସମସ୍ତେ ଆଁ କର ସବୁ। ତୁମର ଦାନ୍ତ ଅଛି ଟି? ତମେ ଖାଦ୍ୟକୁ ଗିଳି ପକଉଛ ନା ନାଇଁ ଚୋବେଇ ଖାଉଛ? ନା, ଆମେ ସମସ୍ତେ ସୁନା ପିଲା, ଆମେ ଖାଦ୍ୟକୁ ସବୁବେଳେ ଚୋବାଇ କରି ଖାଇବା। ତାହେଲେ ଦାନ୍ତରେ ସମସ୍ତେ ଆମେ ଚୋବଉଛେ। କେଉଁଥିରେ ଚୋବଉଛେ? ଦାନ୍ତରେ। ଏବଂ ତୁମେ ଯେତେବେଳେ ଖାଦ୍ୟ ଆଜି ଖାଇଲ, କିଏ ଖାଇଥିବ, କ'ଣ ଖାଇଥିବ? ମିଠା ଜିନିଷ କିଏ ଖାଇଥିବ, କିଏ ଟିକେ ରାଗୁଆ ଜିନିଷ ଖାଇଥିବ। କିମ୍ବା ଯେତେବେଳେ କଲରା ତୁମେ ଖାଉଛ, ତୁମ ପାଟିକି ସେ କ'ଣ ଲାଗୁଛି? ପିତା ଲାଗୁଛି। ଏଇ ଯେଉଁ ତୁମେ ସ୍ୱାଦ ସବୁ ଜାଣିପାରୁଛ, କାହା ସାହାଯ୍ୟରେ ଜାଣିପାରୁଛ? ଆମେ ଜିଭ ସାହାଯ୍ୟରେ ଜାଣିପାରୁଛେ। ଆଚ୍ଛା ଦେଖି କହିଲ, ଯେତେବେଳେ ତୁମ ଘରେ ମାମା ତୁମ ପାଇଁକି ଧରାଯାଉ ମଟନ୍ ତରକାରୀ କରୁଥିବେ, ହେଲା, ତାହେଲେ ତୁମେମାନେ ନ ଦେଖିକି ବି କେମିତି ଜାଣି ପକଉଛ? କେମିତି ଜାଣୁଛ? ବାସ୍ନାରେ ନା?
ତା ଅର୍ଥ ନାକରେ ଆମେ ଶୁଙ୍ଘୁଛେ। ଆଉ ନାକରେ ଆମେ କ'ଣ କରୁଛେ? ଏମିତି କଲ ପବନ ବାସୁଛି ନା? ତା ଅର୍ଥ ଆମେ ନାକ ଭିତରକୁ ପବନ ନେଉଛେ, ପୁଣି ନାକ ଭିତରୁ ପବନକୁ ବାହାର କରୁଛେ। ହେଲା, ଏକୁ କ'ଣ କହନ୍ତି? ଆମେ ପ୍ରଶ୍ୱାସରେ ନାକ ଭିତରକୁ ଅମ୍ଳଜାନ ନେଉଛେ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛେ। ଏହାକୁ ଆମେ ଶ୍ୱାସକ୍ରିୟା ବୋଲି କହିଥାଉ। ତା ଅର୍ଥ ନାକରେ ଆମେ ଶୁଙ୍ଘୁଛେ ଏବଂ ଶ୍ୱାସକ୍ରିୟା କରୁଛେ। ତୁମେ ତାହେଲେ ପିଲେ ଜାଣିପାରିଲ କ'ଣ ନା ଆମ ଶରୀରର ବା ଆମ ଶରୀର ପାଇଁ ସମସ୍ତେ କିଛି କିଛି କାର୍ଯ୍ୟ କରିଥାନ୍ତି। ଯେମିତିକି ଆଖି ଯୋଗୁଁ ଆମେ ଦେଖିପାରୁଛେ, ହଁ ନା ନାଇଁ? ହାତ ଯୋଗୁଁ ଆମେ ଲେଖିପାରୁଛେ, ଖାଇପାରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛେ। ସେମିତି ଦେଖି କହିଲ, ତୁମେ ଯେଉଁ ଖାଦ୍ୟ ଖାଉଛ ସେଇଟା କେଉଁଠି ହଜମ ହେଉଛି ଜାଣିଛ? ଜାଣିଛ ନା ନାଇଁ? ପାକସ୍ଥଳୀରେ ହଜମ ହେଉଛି। ଆଚ୍ଛା ପିଲାମାନେ, ତାହେଲେ ଆମେ କ'ଣ ଜାଣିଲେ ନା ଆମ ଶରୀର ପାଇଁ ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ଯେମିତି ଆଖି ଦ୍ୱାରା ଆମେ ଦେଖିଥାଉ, ହେଲା, ଏବଂ କାନ ଦ୍ୱାରା ଆମେ ଶୁଣିଥାଉ। ତାପରେ କ'ଣ ନା ଆମର କେଉଁଠି ଖାଦ୍ୟ ହଜମ ହୁଏ ଜାଣିଛ? କେଉଁଠି? ପାକସ୍ଥଳୀରେ। ପାକସ୍ଥଳୀ ଦ୍ୱାରା କ'ଣ ଆମର ଖାଦ୍ୟ ହଜମ ହୋଇଥାଏ। ସେହିପରି ଭାବରେ ଆମର ରକ୍ତ ବିଶୁଦ୍ଧ ବା ଶ୍ୱାସକ୍ରିୟାରେ ସାହାଯ୍ୟ କିଏ କରିଥାଏ ନା ଆମର ଫୁସଫୁସ। ତାହେଲେ ଏଗୁଡ଼ିକ ହେଉଛି କ'ଣ ପିଲେ? ତମେ ଜାଣିଛ ଏଗୁଡ଼ିକ ଆମର କ'ଣ? ଏଗୁଡ଼ିକ ହେଉଛି ଆମର ଅଙ୍ଗ। ବୁଝିପାରିଲ ନା? ଏଗୁଡ଼ିକ କ'ଣ ଆମର? ଏଗୁଡ଼ିକ ହେଉଛି ଆମର ଅଙ୍ଗ। ତାହେଲେ ଆମ ଶରୀର ପାଇଁ ଆମର ଅଙ୍ଗମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତାହେଲେ ଏଗୁଡ଼ିକ ଯେଉଁ ଆଖି, କାନ, ନାକ, ହାତ, ଗୋଡ଼, ଏଗୁଡ଼ା ସବୁ ଆମର ପାକସ୍ଥଳୀ, ଫୁସଫୁସ, ଏଗୁଡ଼ିକ କ'ଣ ନା ଆମ ଶରୀରର ଅଙ୍ଗ ଗୁଡ଼ିକ। ଏହି ଅଙ୍ଗ ସାହାଯ୍ୟରେ କ'ଣ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ ବା ଆମ ଶରୀର ପାଇଁ ଏହି ଅଙ୍ଗ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତାହେଲେ ପିଲାମାନେ, ଏହି ଅଙ୍ଗ ଭିତରୁ କେତେକ ଅଙ୍ଗକୁ ଆମେ ଦେଖିପାରୁଛେ। ଯେମିତିକି ତୁମେ ତୁମର ଆଖିକି ଦେଖିପାରୁଥିବ, ଆଖି ଏବଂ କାନ ଏବଂ ନାକ, ହାତ, ଗୋଡ଼ ତମେ ଦେଖିଲ। ମୋର ସବୁ ତମେ ଦେଖିପାରୁଛ ନା ନାଇଁ? ହାତ ଦେଖିପାରୁଛ, ଆଖି ଦେଖିପାରୁଛ, ନାକ ଦେଖିପାରୁଛ, ହେଲା, ଆମର ଜିଭ ଦେଖିପାରୁଛ। ସେହିପରି ଭାବରେ କେତେକ ଅଙ୍ଗ ଗୁଡ଼ିକ ଆମର ଶରୀରର ବାହାରେ ଥାଏ ବା ଶରୀରର ବାହାରୁ ଆମେ ତାକୁ ଦେଖିପାରୁ। ଆଉ କେତେକ ଅଙ୍ଗକୁ ଆମେ ଶରୀର ବାହାରୁ ଦେଖିପାରି ନଥାଉ। ଯେମିତିକି ମୁଁ ତୁମକୁ କହିଲି ପାକସ୍ଥଳୀ, ଫୁସଫୁସ, ବୃକକ୍, ଏଗୁଡ଼ା ସବୁ କେଉଁଠି ଥାଏ ନା ଆମ ଶରୀର ଭିତରେ ଥାଏ, ଆମେ ତାକୁ ଦେଖିପାରି ନଥାଉ। ତାହେଲେ ଦେଖି ମୋତେ ତୁମେ କହିଲ, ଆମ ଶରୀରର ଅଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଆମ ଶରୀର ଅଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ବାହ୍ୟ ଅଙ୍ଗ, ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ଯେଉଁ ଅଙ୍ଗକୁ ଆମେ ଶରୀରର ବାହାରରୁ ଦେଖିପାରିଥାଉ, ଶରୀରର ସେଗୁଡ଼ିକ ବାହାରେ ଥାଏ, ହେଲା, ଆମେ ସେଇ ଅଙ୍ଗକୁ ବାହ୍ୟ ଅଙ୍ଗ କହିଥାଉ। ଆଉ ଆମ ଶରୀରର ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରିନଥାଉ, ସେ ଶରୀରର ଭିତରେ ଥାଏ, ତାକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ ବୋଲି କହିଥାଉ। ତାହେଲେ ଏଠି ଆମେ ଜାଣିଲେ ଆମ ଶରୀରର ବାହ୍ୟ ଅଙ୍ଗ କେଉଁଟିକା? ବାହ୍ୟ ଅଙ୍ଗ ଅର୍ଥ ବାହାରର ଅଙ୍ଗ। ବାହାରର ଅଙ୍ଗ ହାତ, ଗୋଡ଼, ଆଖି, ନାକ, ଜିଭ, ହେଲା, ମୁଣ୍ଡ, ଚର୍ମ, ଏଗୁଡ଼ା ହେଉଛି ଆମ ଶରୀରର ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ ଅର୍ଥ ଭିତରର ଅଙ୍ଗ। ଫୁସଫୁସ, ପାକସ୍ଥଳୀ, ବୃକ୍କ, ହୃତ୍ପିଣ୍ଡ, ଏଗୁଡ଼ା ହେଉଛି ଆମ ଶରୀରର ଭିତରର ଅଙ୍ଗ। ତାହେଲେ ପିଲାମାନେ, ତାହେଲେ ତୁମେମାନେ ଏହାକୁ ଖାତାରେ ଲେଖିଦିଅ। କ'ଣ ନା ଆମ ଶରୀରର ଅଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାହ୍ୟ ଅଙ୍ଗ ଏବଂ ଦ୍ୱିତୀୟଟି ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ତାହେଲେ ତୁମକୁ ମୁଁ ପୂର୍ବରୁ ତୁମେ କହିସାରିଛ, ତୁମେ ଜାଣିସାରିଛ କ'ଣ ଆମ ଶରୀରର ବାହ୍ୟ ଅଙ୍ଗ କେଉଁଟିକ, ହେଲା। ତାହେଲେ ଆମ ଶରୀରର ବାହ୍ୟ ଅଙ୍ଗ ତାର କାର୍ଯ୍ୟ ଗୁଡ଼ିକ ଜାଣିବା। ଆଖି, ଆଖିରେ ଆମେ କ'ଣ କରୁଛେ ନା ଦେଖିପାରୁଛେ, କାନରେ ଶୁଣିପାରୁଛେ, ହାତରେ ବିଭିନ୍ନ କାର୍ଯ୍ୟ କରିପାରୁଛେ, ଯେମିତିକି ତୁମେ ଏଇଲା ଲେଖୁଛ, ଖାଇଲା ବେଳେ ଖାଉଛ ଏବଂ ତୁମେ ତୁମର ନିତ୍ୟକର୍ମ ସବୁ ହାତରେ କରୁଛ, ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରିଥାଏ, ହେଲା। ସେମିତି ଏଗୁଡ଼ା ସବୁ ପିଲା ଲେଖୁଥାଅ, ହେଲା। ଗୋଡ଼ରେ ଆମେ ଚାଲିପାରୁ, ଦୌଡ଼ିପାରୁ, ଖେଳିପାରୁ, ବୁଝିପାରିଲ, ସାଇକେଲ ଚଲେଇପାରୁ।
ସେମିତି ଦାନ୍ତରେ କ'ଣ କର ନା ଖାଦ୍ୟ ଚୋବେଇ ପାର ତୁମେ, ହେଲା। ଦାନ୍ତ ମଧ୍ୟ ସ୍ପଷ୍ଟ କଥା କହିବାରେ ସାହାଯ୍ୟ କରେ। କେମିତି ନା ତୁମ ଘରେ ପିଲାମାନେ ଯଦି କିଏ ବୃଦ୍ଧ ବ୍ୟକ୍ତି ଥିବେ ଏବଂ ତାଙ୍କର ତୁମେ ମଧ୍ୟ ବାହାରେ ଦେଖିଥିବ, ଯାହାର ଦାନ୍ତ ନଥିବ ତାଙ୍କର କଥା ଆମକୁ ଭଲସେ ବା ସ୍ପଷ୍ଟ ଭାବରେ ଶୁଭେ ନାହିଁ। ତେଣୁକରି ଦାନ୍ତ ଦ୍ୱାରା ଆମେ ବା ଦାନ୍ତ ଆମକୁ ସ୍ପଷ୍ଟ କଥା କହିବାରେ ସାହାଯ୍ୟ କରିଥାଏ। ଏବଂ ଆଉ ଗୋଟେ କ'ଣ କରେ ଦାନ୍ତ ନା ଦାନ୍ତ ଆମ ମୁଖର ସୌନ୍ଦର୍ଯ୍ୟ ବଢ଼େଇଥାଏ। ଧରାଯାଉ ଗୋଟେ ଲୋକର ତୁମେ ଦେଖିଥିବ କାହାର ତାର ଦାନ୍ତ ନଥାଏ, ସେ ପାକୁଆ ହେଇଯାଇଥାନ୍ତି, ବୁଝିପାରୁଛ ନା ନାହିଁ? ତେଣୁକରି ପାକୁଆ ଲୋକଟି ଯେଭଳି ଭାବରେ ଦେଖାଯାଏ, ଯାହାର ଦାନ୍ତ ଥିବ ସେ କେମିତି ଦେଖାଯିବ? ତା ଅର୍ଥ ଦାନ୍ତ ଦ୍ୱାରା କ'ଣ ଆମର ମୁଖର ସୌନ୍ଦର୍ଯ୍ୟ ବଢ଼ିଥାଏ ବା ଦାନ୍ତ ଆମ ମୁଖର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ଜିଭ, ଜିଭରେ ତୁମେ କ'ଣ କର ନା ସ୍ୱାଦ ବାରିପାର ଏବଂ ଜିଭ ମଧ୍ୟ କଥା କହିବାରେ ସାହାଯ୍ୟ କରେ। ଦେଖ ପିଲେ, ଯାହାର ଜିଭ ନଥିବ ତୁମେମାନେ ଲକ୍ଷ୍ୟ କରୁଥିବ ସେମାନେ କଥା କହିପାରନ୍ତି ନାହିଁ। ଜିଭ ଦ୍ୱାରା ଆମେ କଥା କହିପାରିଥାଏ। ତେଣୁକରି ଜିଭ ଆମର ନିହାତି ଆବଶ୍ୟକ କଥା କହିବା ପାଇଁ, ହେଲା। ତା ଅର୍ଥ ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ, କଥା କହିବାରେ ମଧ୍ୟ ଜିଭ ଆମକୁ ସାହାଯ୍ୟ କରିଥାଏ। ଚର୍ମ, ଚର୍ମ କାହାକୁ କହନ୍ତି ନା ଏଇ ଦେଖ, ଏଇଟା ହେଉଛି ଶରୀରର ଚର୍ମ। ଚର୍ମ କ'ଣ କରେ ନା ଆମ ଶରୀରକୁ ଚଦର ଭଳି ଘୋଡ଼େଇ ରଖିଥାଏ, ହେଲା। ଆମ ଶରୀର ତଳେ କ'ଣ ଅଛି? ଅସ୍ଥି, ମାଂସପେଶୀ, ରକ୍ତ, ଶିରା, ପ୍ରଶିରା ସବୁ ଅଛି ନା ନାହିଁ? ସେ ତେଣୁକରି ଚର୍ମ କ'ଣ କରେ ନା ଶରୀରକୁ ଘୋଡ଼ାଇ ରଖିଥାଏ। ନାକ ଦ୍ୱାରା ଆମେ କ'ଣ କରୁ ନା ଶୁଙ୍ଘିପାରୁ, ଶ୍ୱାସକ୍ରିୟା ମଧ୍ୟ କରିପାରୁ। ଏଇଲା କହିଥିଲି ଶ୍ୱାସକ୍ରିୟା କ'ଣ। ତା ଅର୍ଥ ପିଲେ ଆମେ ଜାଣିଲେ କ'ଣ ଆମ ଶରୀରର ବାହ୍ୟ ଅଙ୍ଗ। ତୁମ ପୂର୍ବରୁ କହିଛି ବାହ୍ୟ ଅଙ୍ଗ ଆଉ ଆଭ୍ୟନ୍ତରୀଣ ହେଉଛି ଆମର ଅଙ୍ଗ, ଦୁଇ ପ୍ରକାର ଅଙ୍ଗ, ହେଲା। ଗୋଟେ ହେଉଛି ବାହ୍ୟ ଅଙ୍ଗ ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ତାହେଲେ ବାହ୍ୟ ଅଙ୍ଗ ଆଉ ଆଭ୍ୟନ୍ତରୀଣ ଅଙ୍ଗ ମୁଁ ତୁମକୁ ଯେଉଁ କହିଲି, ଯଦି ପରୀକ୍ଷାରେ ତୁମର ପଡ଼ିବ ବାହ୍ୟ ଅଙ୍ଗ ଆଭ୍ୟନ୍ତରୀଣ ମଧ୍ୟରେ ପାର୍ଥକ୍ୟ କ'ଣ, ତୁମେ କିଭଳି ଲେଖିବ? ସବୁବେଳେ ପିଲାମାନେ ମନେ ରଖିବ, ପାର୍ଥକ୍ୟ ଦର୍ଶାଇବା ବେଳେ ଆମେ ମଝିରେ ଏମିତି ଗାର ଦେବା, ହେଲା, ଗାର ଦେଇକି ଲେଖିବା। ତେଣୁକରି ପାର୍ଥକ୍ୟ ଦର୍ଶାଇଲେ ତୁମେ ଲେଖିବ କ'ଣ ନା ବାହ୍ୟ ଅଙ୍ଗ କ'ଣ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ। ନା ବାହ୍ୟ ଅଙ୍ଗ କ'ଣ ନା ଶରୀରର ବାହାରର ଅଙ୍ଗମାନଙ୍କୁ ବା ଶରୀର ବାହାରେ ଥିବା ଅଙ୍ଗମାନଙ୍କୁ ବାହ୍ୟ ଅଙ୍ଗ ବୋଲି କୁହାଯାଏ। ଶରୀରର ଭିତରେ ଥିବା ଅଙ୍ଗମାନଙ୍କୁ ଆଭ୍ୟନ୍ତରୀଣ ଅଙ୍ଗ ବୋଲି କୁହାଯାଏ। ତ ମୁଁ କହିଛି ଏହି ଅଙ୍ଗ ଗୁଡ଼ିକ ଶରୀରର ବାହାରକୁ ଦେଖାଯାଏ। କେଉଁ ଅଙ୍ଗ ଗୁଡ଼ିକ? ଏଇ ବାହ୍ୟ ଅଙ୍ଗ ଗୁଡ଼ିକ ଆମ ଶରୀରର ବାହାରକୁ ଦେଖାଯାଏ। ତ ମୁଁ କହିଲି ହାତ, ମୁଣ୍ଡ, ଗୋଡ଼ ଆମେ ଦେଖିପାରୁଛେ ନା, ତେଣୁ ଶରୀର ବାହାରକୁ ଦେଖାଯାଏ। କିନ୍ତୁ ଏଇ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଶରୀର ବାହାରକୁ ଦେଖାଯାଏ ନାହିଁ। ଏହି ଅଙ୍ଗ ଗୁଡ଼ିକ ଶରୀରର ବାହାରେ ଥାଏ। କେଉଁ ଅଙ୍ଗ ଗୁଡ଼ିକ ନା ବାହ୍ୟ ଅଙ୍ଗ ଗୁଡ଼ିକ ଶରୀର ବାହାରେ ଥାଏ ଏବଂ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଶରୀର ଭିତରେ ଥାଏ। ବାହ୍ୟ ଅଙ୍ଗ କହିଲେ ଆମେ କାହାକୁ ବୁଝିବା ନା ଆଖି, କାନ, ନାକ, ହାତ, ଗୋଡ଼ ଇତ୍ୟାଦି। ସେମିତି ଆଭ୍ୟନ୍ତରୀଣ ଅଙ୍ଗ କ'ଣ ନା ଫୁସଫୁସ, ପାକସ୍ଥଳୀ, ବୃକ୍କ, ହୃତ୍ପିଣ୍ଡ ଇତ୍ୟାଦି। ତା ଅର୍ଥ ପିଲାମାନେ ଆମେ ଜାଣିଲେ କ'ଣ ନା ବାହ୍ୟ ଅଙ୍ଗ କାହାକୁ କହନ୍ତି, ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କହନ୍ତି, ହେଲା। ଏବଂ ବାହ୍ୟ ଅଙ୍ଗ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟରେ ପାର୍ଥକ୍ୟ ଜାଣିଲେ କ'ଣ ନା ପ୍ରଭେଦ ଆମେ ଜାଣିପାରିଲେ। ତାହେଲେ ପିଲାମାନେ ମୋତେ ତୁମେ କହିଲ ଦାନ୍ତ, ଜିଭ ଆମର ବାହ୍ୟ ଅଙ୍ଗ ନା ଆଭ୍ୟନ୍ତରୀଣ ଅଙ୍ଗ? ଏଇଟା ତ ପାଟି ଭିତରେ ରହୁଛି ନା, ତାହେଲେ ବାହ୍ୟ ଅଙ୍ଗ ନା ଆଭ୍ୟନ୍ତରୀଣ ଅଙ୍ଗ? ନା ପାଟି ଭିତରେ ରହିଲେ ମଧ୍ୟ ଆମେ ଜିଭକୁ ଦେଖିପାରୁଛେ, ଦେଖିପାରୁଛେ ନା ନାହିଁ? ଦାନ୍ତକୁ ଆମେ ଦେଖିପାରୁଛେ, ତେଣୁକରି ଏଗୁଡ଼ିକ ବାହ୍ୟ ଅଙ୍ଗ। ତାହେଲେ ତୁମର ପ୍ରଶ୍ନ ଆସିବ ପାଟି ଭିତରେ ଥିବା ଅଙ୍ଗ କ'ଣ? କ'ଣ ନା ଦାନ୍ତ ଆଉ ଜିଭ, ହେଲା। ତେଣୁକରି ମୁହଁରେ ଆମର କେଉଁ କେଉଁ ଅଙ୍ଗ ରହିଲା ଦେଖି କହିଲ? ଆଖି, ନାକ, ହେଲା, ବୁଝିପାରିଲ ନା? ଏଗୁଡ଼ା ସବୁ ମୁହଁରେ ରହିଲା। ତା ଅର୍ଥ ପିଲାମାନେ ଆମେ ଏଠି ଜାଣିଲେ କ'ଣ ନା ଅଙ୍ଗକୁ କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ, ବାହ୍ୟ ଅଙ୍ଗ ଆଉ ଆଭ୍ୟନ୍ତରୀଣ ଅଙ୍ଗ। ତାପରେ କ'ଣ ଜାଣିଲେ ନା ଆମ ଶରୀରର ବାହ୍ୟ ଅଙ୍ଗ ତାର କାର୍ଯ୍ୟ ଗୁଡ଼ିକ ଜାଣିଲେ। ତାପରେ ଆମେ କ'ଣ ଜାଣିଲେ ନା ବାହ୍ୟ ଅଙ୍ଗ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟରେ ଆମେ ପାର୍ଥକ୍ୟ ଜାଣିଲେ, ହଁ ନା ନାହିଁ? ତାର ତ ପିଲାମାନେ ଏ ଯେଉଁ ଆମର ଅଙ୍ଗ ଗୁଡ଼ିକ ଅଛି ଯେଉଁମାନେ କି ଆମ ଶରୀର ପାଇଁ କାର୍ଯ୍ୟ କରୁଛନ୍ତି, ଆମେ ସେମାନଙ୍କ ପାଇଁ କ'ଣ କରିବା? କ'ଣ କରିବା ତମେ କହିଲ? ସେମାନଙ୍କ ପାଇଁ ଆମେ କ'ଣ କରିବା? ତାର ଯତ୍ନ ନେବା। ବୁଝିପାରୁଛ ନା ନାହିଁ? ଆମ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବାକୁ ହେଲେ ଆମର ଅଙ୍ଗ ଗୁଡ଼ିକର ଯତ୍ନ ନେବାକୁ ପଡ଼ିବ, ଯାହାକି ଆମକୁ କ'ଣ ଆମେ ଜାଣିସାରିଛେ, ପପୁ ସ୍ୱପ୍ନରେ ଦେଖିଛି ତାର ଅଙ୍ଗ ଗୁଡ଼ିକ ଆସି ତାପରେ ଦାବି କରୁଛନ୍ତି। ବୁଝିପାରିଲ ନା ନାହିଁ?
ସେମାନେ ସବୁ ଏଇ ଦାବି କରୁଛନ୍ତି। କ'ଣ କରୁଛନ୍ତି ନା, ତୁମେ ଆମର କିଭଳି ଭାବରେ ଯତ୍ନ ନେବ। ହେଲା, ଜଣକ ଜଣକ ପରେ ଜଣ ଜଣକ ପରେ ସମସ୍ତେ ଆସି ପପୁ ଆଗରେ କହୁଛନ୍ତି। ପ୍ରଥମେ ପପୁକୁ କିଏ କହିଲା? କିଏ କହିଲା କହିଲ? ଆଖି କହିଲା। କ'ଣ କହିଲା? ତମେ କ'ଣ କହିଲା? ସେ କହିଲା କି ଆଖି ତାକୁ କହୁଛି କି ତୁମେ ମୋ ପାଇଁ ଦେଖିପାରୁଛ, ତୁମେ ଆଖିରେ ଦେଖିପାରୁଛ ନା? ହେଲା, ଆଖିରେ କେମିତି ଯତ୍ନ ନେବ? ଆଖି ତୁମେ ମାନେ ସକାଳୁ ଉଠିକି କ'ଣ କରୁଛ କହିଲ? ସକାଳୁ ଉଠୁଛ, ମୁହଁ ଧୋଉଛ, ତମ ଆଖିରୁ ଲେଞ୍ଜେରା କାଢ଼ୁଛ, ହଁ ନା ନାହିଁ? ଏବଂ ଆଖିର ଯତ୍ନ ଆମେ କେମିତି କିଭଳି ଭାବରେ ନେବା? ଆମେ ଯେଉଁ ଜାଗାରେ ଧୂଆଁ ଥିବ, ଧୂଳି ଥିବ, ଆମେ ସେ ଜାଗାରେ ଆଖିକୁ ଦୂରେଇ ରଖିବା। ଆଉ ପୁଣି କ'ଣ କରିବା ନା, ବେଶୀ ଉଜ୍ଜ୍ୱଳ ଆଲୋକ କିମ୍ବା ସୂର୍ଯ୍ୟଙ୍କୁ ସିଧାସଳଖ ଭାବେ ଚାହିଁବାନି। ମିଞ୍ଜି ମିଞ୍ଜି ଆଲୁଅରେ କେବେ ପିଲାମାନେ ପାଠ ପଢ଼ିବାନି। ସବୁବେଳେ ମୋବାଇଲ ଦେଖିବା ନାହିଁ, ପାଖରୁ କେବେ ଟିଭି ଦେଖିବା ନାହିଁ। ଏବଂ ଆଖିକୁ କ'ଣ ସୁସ୍ଥ ରଖିବା ପାଇଁ ଯେଉଁ ପ୍ରକାର ଖାଦ୍ୟ, ଯେମିତିକି ଆମର ପାଚିଲା କଦଳୀ ହେଲା, ଚୁନା ମାଛ, ଶାଗ, ପନିପରିବା, ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଆମେ ସବୁ ଖାଇବା। ଏବଂ ଆମେ କେମିତି ଜାଣିବା ଆମ ଆଖି ଖରାପ ହେଲା ବୋଲି? ନା, ଆମ ଆଖିରୁ ଯେତେବେଳେ ପାଣି ଗଡ଼ିବ, ଆଖି କୁଣ୍ଡେଇ ହେବ, ଆଖି ନାଲି ପଡ଼ିବ, ଦେଖିବାରେ ଆମେ କଷ୍ଟ ଅନୁଭବ କରିବା, ଆମେ ଜାଣିବା ଯେ ଆମ ଆଖି କ'ଣ ଖରାପ ହେଉଛି। ଆମେ ସେତେବେଳେ କ'ଣ କରିବା ନା, ଆମେ ଡାକ୍ତରଙ୍କ ପରାମର୍ଶ ନେବା। ବେଳେବେଳେ ତୁମେମାନେ ପିଲାମାନେ ଜାଣିଥିବ, ଅନ୍ଧାର ହେଲା ପରେ କେତେ ପିଲାଙ୍କୁ ଦେଖାଯାଏନି ବା କେତେ ଲୋକଙ୍କୁ ଦେଖାଯାଏନି। ସେଇଟା କ'ଣ ନା ଅନ୍ଧାର କଣା ରୋଗ ହେଲା, ସେଇଟା ଭିଟାମିନ୍ ଏ ଅଭାବରୁ ହୋଇଥାଏ। ତାହେଲେ ତୁମେମାନେ ପିଲାମାନେ ଖାତାରେ ଲେଖ। କ'ଣ ଲେଖିବ ନା, ଆମ ଶରୀର ପାଇଁ ଅଙ୍ଗମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତେଣୁ ଆମ ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ସେମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ତେବେ ସେମାନଙ୍କର ପିଲା ଆମେ ଯତ୍ନ କିପରି ନେବା ଜାଣିବା। ପ୍ରଥମେ କ'ଣ ନା, ଆଖି ପରିଷ୍କାର ନ ରହିଲେ କି କ୍ଷତି ହେବ ଓ ଏହାର ଯତ୍ନ କିପରି ନେବା କହିଲ? ଆଖି ପରିଷ୍କାର ନ ରହିଲେ ଆମେ ଯନ୍ତ୍ରଣା ଅନୁଭବ କରିବା ସହ ଦେଖିବାରେ କଷ୍ଟ ଅନୁଭବ କରିବା। ଏହାର ଯତ୍ନ ଏକାନ୍ତ ଆବଶ୍ୟକ। ପ୍ରତିଦିନ ସକାଳୁ ଥଣ୍ଡା ପାଣିରେ ଆଖିକୁ ପରିଷ୍କାର ଭାବରେ ଧୋଇଦେବା ଉଚିତ। ଆଖିକୁ ମକଚିବା ନାହିଁ, ଅତି ନିକଟରୁ ଟିଭି ଦେଖିବା ନାହିଁ, ମୋବାଇଲ ଦେଖିବା ନାହିଁ, ସିଧାସଳଖ ଭାବେ ଉଜ୍ଜ୍ୱଳ ଆଲୋକ ଏବଂ ସୂର୍ଯ୍ୟଙ୍କୁ ଚାହିଁବା ନାହିଁ, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା ନାହିଁ, ଆଖିକୁ ଧୂଆଁ, ଧୂଳି, ଗ୍ୟାସ୍ ସଂସ୍ପର୍ଶରେ ଆଣିବା ନାହିଁ। ଆଖିରେ ଯଦି କିଛି ଅସୁବିଧା ହେବାର ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା। ଆଖିକୁ ସୁସ୍ଥ ରଖିବା ପାଇଁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଉଚିତ, ଯେପରି ଶାଗ, ପନିପରିବା, ଚୁନା ମାଛ, ପାଚିଲା କଦଳୀ ଇତ୍ୟାଦି। ଆଖି ନାଲି ପଡ଼ିଲେ, ଆଖିରୁ ଲୁହ ବାହାରିଲେ, ଆଖିରୁ ଅତ୍ୟଧିକ ଲେଞ୍ଜେରା ବାହାରିଲେ, ଦେଖିବାରେ କଷ୍ଟ ଅନୁଭବ ଇତ୍ୟାଦି ହେଲେ ଆମେ ଜାଣିବା ଆମର ଆଖି ଖରାପ ହୋଇଛି। ଯେପରି ଅନ୍ଧାରକଣା ରୋଗର ଲକ୍ଷଣ, ଅନ୍ଧାର ହେଲେ ଆଖିକୁ ଦେଖାଯାଏ ନାହିଁ। ଆଖି ଆମ ଶରୀରର ଏକ ମୁଖ୍ୟ ବାହ୍ୟ ଅଙ୍ଗ, ବୁଝିପାରିଲ ନା ନାହିଁ? ଆମ ଶରୀର ପାଇଁ ସମସ୍ତେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଆଖି ଆମର ଏକ ମୁଖ୍ୟ ବାହ୍ୟ ଅଙ୍ଗ। ଏହା ସାହାଯ୍ୟରେ ଆମେ ସମସ୍ତ ଜିନିଷ ଦେଖିଥାଉ। ତେଣୁ ଏହାର ଉପଯୁକ୍ତ ଯତ୍ନ ନେବା ଉଚିତ। ପିଲାମାନେ, ଆମର ସମସ୍ତ ଅଙ୍ଗ ଆମ ପାଇଁ ଦରକାର, ନିହାତି ଦରକାର, ସମସ୍ତେ ଆମର ଆବଶ୍ୟକ ହେଲା। ଆଖି ଆମର ଆବଶ୍ୟକ, କାନ ଆମର ଆବଶ୍ୟକ, ଆମର କ'ଣ ହାତ ଆବଶ୍ୟକ, ଗୋଡ଼ ଆବଶ୍ୟକ। ତେଣୁକରି ଆମେ ସବୁ ଅଙ୍ଗକୁ କାହାକୁ ବି ହେଳା କରିପାରିବା ନାହିଁ। ତାହେଲେ ଏଇଲା ଆମେ କ'ଣ ଜାଣିଲେ ନା, ଆଖିର କାର୍ଯ୍ୟ କ'ଣ ଏବଂ ଆଖିର ଆମ ଯତ୍ନ କିପରି ନେବା। ପିଲେ, ତୁମର ଏଇଥିରୁ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିବ, ଦୀର୍ଘ ଉତ୍ତରମୂଳକ। ତୁମକୁ ସବୁ ଏମିତି ଲେଖିବାକୁ ପଡ଼ିବ। ଗୋଟେ ବି ଯଦି ପିଲେ ଛାଡ଼ିବ, ତୁମର ପଏଣ୍ଟ କିଛି ଛାଡ଼ିବନି। ଏହାଦ୍ୱାରା କ'ଣ ନା ତୁମର ମାର୍କ ମଧ୍ୟ କଟିଯାଇପାରେ। ସବୁବେଳେ ଚେଷ୍ଟା କରିବ କ'ଣ ବୁଝିକି ପାଠକୁ ଲେଖିବା ପାଇଁ। ଆଚ୍ଛା ପିଲାମାନେ, ତୁମେ ତୁମ ନାକକୁ ଟିକେ ଛୁଇଁଲ। ସମସ୍ତେ ଛୁଇଁଲ ନାକକୁ? ଏଇଟା କ'ଣ କହିଲ? ଏଇଟା ହେଉଛି ମୋ ନାକ। ହେଲା, ଦେଖି କହିଲ, ମୁଁ ପୂର୍ବରୁ ତୁମକୁ କହିଛି ନାକରେ ଆମେ କ'ଣ କରୁଛେ? ତୁମେମାନେ ବି କହିଛ, ନାକରେ ଆମେ ଶୁଙ୍ଘୁଛେ ଆଉ ଶ୍ୱାସକ୍ରିୟା ମଧ୍ୟ କରୁଛେ। ତାହେଲେ ଏହି ନାକର ଆମେ ଯତ୍ନ କେମିତି ନେବା? ଆମେ ଯେହେତୁ ନାକ ହେଉଛି ଆମର ଏକ ବାହ୍ୟ ଅଙ୍ଗ, ନାକ ଦ୍ୱାରା ଆମେ ଶୁଙ୍ଘୁଛେ, ଶ୍ୱାସକ୍ରିୟା କରୁଛେ। ତାହେଲେ ତୁମେମାନେ କୁହ, ଆମେ ନାକର ଯତ୍ନ କେମିତି ନେବା? ନାକର ଯତ୍ନ ନେବାକୁ ହେଲେ କ'ଣ କରିବ ନା, ସବୁବେଳେ ନାକକୁ ଧୂଆଁ ଧୂଳି ଠାରୁ ଦୂରେଇ ରଖିବ, ହେଲା। ଏବଂ ତା ସହ କ'ଣ କରିବ ନା, ନିଜକୁ କେତେବେଳେ ଥଣ୍ଡା ନ ହେବା ପାଇଁ ଚେଷ୍ଟା କରିବ। କାରଣ ଥଣ୍ଡା ହେବା ଦ୍ୱାରା ଆମକୁ ସର୍ଦ୍ଦି ଯେତେବେଳେ ହେବ, ଆମକୁ ଥଣ୍ଡା ହେବ, ଆମ ନାକର ଶୁଙ୍ଘିବା ଶକ୍ତି କମିଯାଏ। ଏବଂ ନାକରୁ ସବୁବେଳେ ଆମେ ନାକକୁ ସଫା କରିବା, ନାକରୁ ମଇଳା କାଢ଼ିବା, ହେଲା। କାଢ଼ିକି ନ କାଢ଼ିବା ଯଦି କ'ଣ ହେବ? ନାକରେ ଘା ହେବ, ହେଲା। ଏବଂ ପିଲାମାନେ, ଯେତେବେଳେ ଦେଖୁଛେ ଆମେ ନାକରେ ଘା ହେଇଛି ଏବଂ ଆମର ଶୁଙ୍ଘିବା ଶକ୍ତି କମିଯାଇଛି, ସେତେବେଳେ ଆମେ କ'ଣ କରିବା ନା, ଡାକ୍ତରଙ୍କ ପରାମର୍ଶ ନେବା। ତାହେଲେ ପିଲାମାନେ, ତୁମେମାନେ ଖାତାରେ ଏବେ ଲେଖ, କ'ଣ ନା ନାକର କାର୍ଯ୍ୟ କ'ଣ, ଏହାର ଯତ୍ନ କିପରି ନେବା। ନାକ ଭିତରେ କାଠି, ପେନସିଲ୍, ଖଡ଼ି, ଆଙ୍ଗୁଳି ଇତ୍ୟାଦି ପୁରାଇବା ନାହିଁ। ନାକ ଭିତରେ ଗୋଟେ ପୁରେଇବା କି ନା, ନାକରେ ପଶିଲେ ସେ ଆଉ ବାହାରିବନି। ବୁଝିପାରୁଛ ନା ନାହିଁ? ବାହାରିବନି। ତେଣୁକରି ଆମେ ନାକରେ ଏଇ ଜିନିଷ କିଛି ପୁରେଇବା ନାହିଁ। ନାକକୁ ସବୁବେଳେ ସଫା ରଖିବା ଉଚିତ। ସବୁବେଳେ ସର୍ଦ୍ଦି ହେଲେ ନାକର ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ। ଦେଖିବ, ଯେତେବେଳେ ତୁମକୁ ସର୍ଦ୍ଦି ହେଇଥିବ, ତୁମ ମୁଣ୍ଡ ବିନ୍ଧିବ, ହେଲା, ଏବଂ ତୁମେ ଶୁଙ୍ଘିବା ଶକ୍ତି ତୁମର କମିଯିବ। ତେଣୁକରି କ'ଣ କରିବ ନା, ନାକରେ ମଧ୍ୟ କ'ଣ ସର୍ଦ୍ଦି ହେଲେ ନାକରେ ଘା ହୋଇପାରେ। ସର୍ଦ୍ଦି ନ ହେବା ପାଇଁ ସବୁବେଳେ ସାବଧାନ ରହିବା, ଧୂଆଁ ଧୂଳିରୁ ନାକକୁ ରକ୍ଷା କରିବା। ନାକ ଦ୍ୱାରା ଆମେ ଶୁଙ୍ଘୁ ଓ ଶ୍ୱାସକ୍ରିୟା କରୁ। ବୁଝିପାରୁଛ ନା ନାହିଁ? ଆମେ ନାକ ଦ୍ୱାରା ଆମେ ଶୁଙ୍ଘୁଛେ, ଶ୍ୱାସକ୍ରିୟା କରୁଛେ, ତେଣୁକରି ନାକର ଆମେ ଉପଯୁକ୍ତ ଯତ୍ନ ନେବା ଉଚିତ। ବୁଝିପାରିଲ? ଏଇଲା ଆମେ ନାକର ଯତ୍ନ ନେଲେ, ନାକର କିପରି ଯତ୍ନ ନେବା ସେ ବିଷୟରେ ଜାଣିଲେ। ନାକ ପରେ ଦେଖି ପିଲେ କହିଲ, କାନ ତୁମର ଦେଖେଇଲ। କାନ ତୁମର କେଉଁଠି? ଏଇଟା ହେଉଛି ମୋ କାନ। ତୁମେ ତୁମ କାନ ଦେଖାଅ। ଦେଖେଇଲ? ଧରିଚଟି ସମସ୍ତେ କାନକୁ? ଆଚ୍ଛା, ଦେଖି କହିଲ, କାନରେ ତୁମେ କ'ଣ କର? କାନରେ ଆମେ ଶୁଣୁଛେ, ହେଲା। କାନ, ତାହେଲେ କାନକୁ ଆମେ କିଭଳି, କାନର କିପରି ଯତ୍ନ ନେବା ନା, କାନରେ ମଧ୍ୟ ଆମେ କାଠି, ହେଲା, ମୁନିଆ ଜିନିଷ, ଧାରୁଆ ଜିନିଷ କିଛି ପୂରେଇବା ନାହିଁ। ଯେତେବେଳେ ନା କାନରୁ ଆମେ କ'ଣ କାନକୁ ସଫା କରିବା, ସେତେବେଳେ ନରମ କନା ବା ତୁଳାରେ ଧୀରେ ଧୀରେ କରି ସଫା କରିବା। ମାମାଙ୍କୁ କହିବ, ମାମା ସଫା କରିଦେବେ। ବୁଝିପାରିଲ ନା? ଯେ ଆମେ କ'ଣ ଜୋରରେ ଶବ୍ଦ କରିବା ନାହିଁ ଏବଂ ଯେଉଁଠି ଜୋରରେ ଶବ୍ଦ ହେଉଥିବ ସେ ଜାଗାକୁ ଯିବା ନାହିଁ। ଯେମିତିକି ବାଣ ଫୁଟୁଛି, ସେଠୁ ମଧ୍ୟ ସବୁବେଳେ ଯେତେବେଳେ ବାଣ ଫୁଟୁଥିବ, ଜୋର ସେ ଶବ୍ଦ ହେଲା, ଦେଖିବ କାନରେ ହାତ ଦେଇଦେବ। ବୁଝିପାରୁଛ? ତାହେଲେ ପୁଣି କ'ଣ କରିବ ନା, କାନରେ ଯଦି ଆମେ କ'ଣ କରିବା ନା ପିଲେ, କାଠି ମୁନିଆ ଜିନିଷ ପୂରେଇବା, କ'ଣ ହେବ ନା କାଠି ଆମ କାନର ପରଦା ଫାଟିଯିବ। ବୁଝିପାରିଲ? ଜୋରରେ ମଧ୍ୟ ସାଉଣ୍ଡ ଯଦି ଆମେ ଶୁଣିବା, ଆମ କାନର ପରଦା ମଧ୍ୟ ଫାଟିଯିବ, ହେଲେ ଆମକୁ ଶୁଭିବ ନାହିଁ। ଆଉ କାନରେ ଯଦି ଆମେ ପିଲେ ଦେଖିବ, ବେଳେବେଳେ ପାଚିଥାଏ, କାନରୁ କ'ଣ ପାଣି ବାହାରିଥାଏ, ଆମକୁ କଷ୍ଟ ହୁଏ। ଯଦି ଆମେ କାନରେ କିଛି କଷ୍ଟ ଅନୁଭବ କଲେ, ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଡାକ୍ତରଙ୍କ ପରାମର୍ଶ ନେବା, ଔଷଧ ମଧ୍ୟ ଖାଇବା। ତାହେଲେ ଆମେ ପିଲାମାନେ ଲେଖିବା ଏବେ କାନର କାର୍ଯ୍ୟ କ'ଣ ଏବଂ ଏହାର ଯତ୍ନ କିପରି ନେବା। କାନ ଭିତରେ ଗଇ ହେଲେ ବା ପାଣି ପଶିଲେ ନରମ କନା ବା ତୁଳାରେ କାଢ଼ିବା ଉଚିତ। କାନ ଭିତରେ କାଠି, ଖଡ଼ି, ପେନସିଲ୍ ଇତ୍ୟାଦି ମୁନିଆ ଜିନିଷ ପୁରାଇବା ନାହିଁ। ଏହାଦ୍ୱାରା କାନର ପରଦା ଫାଟି ଯାଇପାରେ। ପରଦା ଫାଟିଗଲେ କିଛି ଶୁଣିପାରିବା ନାହିଁ। ଜୋରରେ ଶବ୍ଦ ହେଉଥିଲେ କାନରେ ହାତ ଦେଇଦେବା ଏବଂ ନିଜେ ମଧ୍ୟ ଜୋରରେ ପାଟି କରିବା ନାହିଁ କି ଜୋରରେ ଛିଙ୍କିବା ନାହିଁ। ଟିଭି, ରେଡ଼ିଓ, ଟେପ୍ ରେକର୍ଡ଼ର ଇତ୍ୟାଦି ଜୋରରେ ଶୁଣିବା ଉଚିତ ନୁହେଁ। କାନ ପାଚିଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କାନ ଦ୍ୱାରା ଆମେ ଶୁଣୁଥିବାରୁ ଏହାର ଉପଯୁକ୍ତ ଯତ୍ନ ନେବା ଉଚିତ। ବୁଝିପାରିଲ? ତାହେଲେ ତୁମେମାନେ ଏ ବର୍ତ୍ତମାନ କ'ଣ ଜାଣିଲ ନା, ଆଖିର କିପରି ଯତ୍ନ ନେବା ଜାଣିଲ, ତାପରେ ନାକର କେମିତି ଯତ୍ନ ନେବା ଜାଣିଲ, ତାପରେ କାନର ମଧ୍ୟ କିପରି ଯତ୍ନ ନେବା ସେଇଟା ମଧ୍ୟ ତୁମେମାନେ ଜାଣିପାରିଲ। ଆଚ୍ଛା ପିଲାମାନେ, ତୁମକୁ ମୁଁ କହିଛି, ଆମେ ଖାଦ୍ୟ ଯେଉଁ ଖାଉଛେ, ଖାଦ୍ୟକୁ ଆମେ କ'ଣ କରୁଛେ ନା ଗିଳି ପକାଉଛେ।
ଆମକୁ ଦିଆହେଲା ଖାଦ୍ୟ, ଆମେ ଖାଦ୍ୟକୁ ଗିଳି ପକାଉଛେ ନା କ'ଣ କରୁଛେ ନା ଦାନ୍ତ ଦ୍ୱାରା ଆମେ ଚୋବଉଛେ। ତାହେଲେ ଏହି ଦାନ୍ତ ଆମର କି କାମରେ ଆସୁଛି? ହେଲା ନା ଆମ ଦାନ୍ତ ଖାଦ୍ୟ ଚୋବାଇକି ଖାଦ୍ୟକୁ ଗୁଣ୍ଡ କରୁଛି। ହେଲା, ପୁଣି ଦାନ୍ତ କ'ଣ କରୁଛି ନା ଆମକୁ ସ୍ପଷ୍ଟ କଥା କହିବାରେ ସାହାଯ୍ୟ କରୁଛି ଏବଂ ଦାନ୍ତ ଆମର ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ତେଣୁକରି ଦାନ୍ତର ଆମେ ଉପଯୁକ୍ତ ଯତ୍ନ କିଭଳି ନେବା ନା ପ୍ରତ୍ୟେକ ଦିନ ଆମେ ନିହାତି ଭାବେ ଦୁଇଥର ଦାନ୍ତ ଘଷିବା। ହେଲା, ସକାଳୁ ତ ଉଠିକି ଦାନ୍ତ ଘଷୁଛେ, ରାତିରେ ଶୋଇବା ପୂର୍ବରୁ ମଧ୍ୟ ଦାନ୍ତ ଘଷିବା। ତା ସହ ପିଲେ, ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଖାଦ୍ୟର କିଛି ଅଂଶ ଆମ ଦାନ୍ତ ମୂଳରେ ରହିଯାଉଛି ନା ନାହିଁ? ସେଗୁଡ଼ା କ'ଣ ରହୁଛି? ରହିକି ଆମକୁ ଜମିକି ପଚିକି ସେଗୁଡ଼ା ସବୁ ରୋଗ ଜୀବାଣୁ ସୃଷ୍ଟି କରୁଛନ୍ତି। ଆମ ପାଟି ମଧ୍ୟ କ'ଣ ଏଥିପାଇଁକି ମଧ୍ୟ ଗନ୍ଧଉଛି। ହେଲା ନା ଦାନ୍ତ ଆମ ପାଟିରୁ ଗୋଟେ ଦୁର୍ଗନ୍ଧ ବାହାରୁଛି। ତେଣୁକରି ଆମେ ଖାଦ୍ୟ ଖାଇସାରିଲା ପରେ ସବୁବେଳେ ଭଲ ଭାବରେ କୁଳି କରିବା ଉଚିତ ଏବଂ ଦାନ୍ତ ମଧ୍ୟ ଘଷିବା ଉଚିତ। ଏହାଦ୍ୱାରା କ'ଣ ଦାନ୍ତ ମୂଳରେ ଆଉ କ'ଣ କିଛି ଜିନିଷ ଜମିକି ରହିପାରିବ ନାହିଁ, ଖାଦ୍ୟର କୌଣସି ଅଂଶ ଆମର ଦାନ୍ତ ମୂଳରେ ଜମିପାରିବ ନାହିଁ। ଏବଂ ଆଉ କ'ଣ କରିବା ନା ଆମେ ଚକୋଲେଟ୍, ମିଠା ଜାତୀୟ ଖାଦ୍ୟ ଆମେ କମ୍ ଖାଇବା, କାରଣ ବେଶୀ ଖାଇବା ଦ୍ୱାରା ଦାନ୍ତ ମଧ୍ୟ କ୍ଷୟ ହୋଇଥାଏ। ବୁଝିପାରୁଛ ନା? ତେଣୁକରି ମିଠା ସେ ଜିନିଷ ଖାଦ୍ୟ ଖାଇସାରିଲା ମଧ୍ୟ ଆମେ ଦାନ୍ତ ଘଷିବା ଉଚିତ, ଯେପରି ସେ ଦାନ୍ତ ମୂଳରେ ନ ରହିଯାଏ। ତା ସହିତ ପାନ, ବିଡ଼ି, ସିଗାରେଟ୍ ଯେତେକ ପ୍ରକାର ରହିଲା, ତମ୍ବାଖୁ, ଆମେ ତାକୁ ମଧ୍ୟ ଖାଇବା ଉଚିତ ନୁହେଁ। ତା ସହ କ'ଣ କରିବା ପିଲାମାନେ? ଆମେ ସବୁବେଳେ କ'ଣ କରିବା ନା ଦାନ୍ତକୁ ଘଷିଲା ବେଳେ କିଭଳି ଘଷିବା? ସାଙ୍ଗେ ସାଙ୍ଗେ ଏମିତି ବ୍ରସ୍ ପୁରେଇକି ସାଙ୍ଗେ ସାଙ୍ଗେ କାଢ଼ିଦେବାନି। ହେଲା, ମାମା ବାବାଙ୍କୁ କ'ଣ ପାଖରେ ଠିଆ କରିବା, ମାମା ବାବା ଯେମିତି କହିବେ ଆମେ କ'ଣ ସେମିତି ଦାନ୍ତ ଘଷିବା, ଏଭଳି ଆମ ଦାନ୍ତ ଭଲ ଭାବରେ ସଫା ହେବ ଏବଂ ଦାନ୍ତ ମୂଳ କ'ଣ ସଫା ରହିବ। ଆମେ ଯେଉଁ ପିଲାମାନେ ବ୍ରସ୍ ବ୍ୟବହାର କରୁଛେ, ତାକୁ ଅତ୍ୟଧିକ ବେଶୀ ଦିନ ବ୍ୟବହାର କରିବା ନାହିଁ। ବୁଝିପାରିଲ ନା? ତାହେଲେ ଆମେ ଲେଖିବା, ଦାନ୍ତର କାମ କ'ଣ, ଏହାର ଯତ୍ନ କିପରି ନେବା ଲେଖ। ବୁଝିପାରିଲ? ଦାନ୍ତ ଖାଦ୍ୟକୁ ଚୋବାଇ ଗୁଣ୍ଡ କରିବାରେ ସାହାଯ୍ୟ କରେ ଓ ମୁଖର ସୌନ୍ଦର୍ଯ୍ୟ ବଢ଼ାଏ। ଦାନ୍ତ ସ୍ପଷ୍ଟ କଥା କହିବାରେ ସାହାଯ୍ୟ କରେ। ଆମେ ଖାଉଥିବା ଖାଦ୍ୟର କିଛି ଅଂଶ ଦାନ୍ତ ମୂଳରେ ଜମି ପଚି ଜୀବାଣୁ ସୃଷ୍ଟି ହୁଏ। ଏହା ଦାନ୍ତ ମୂଳରେ ରହି ଗନ୍ଧାଏ, ଫଳରେ ଦାନ୍ତ କ୍ଷୟ ହୁଏ। ତେଣୁ ଖାଇସାରିବା ପରେ ଦାନ୍ତ ଘଷିବା ଉଚିତ। ପ୍ରତିଦିନ ଦିନକୁ ଦୁଇଥର ନିହାତି ଦାନ୍ତ ଘଷିବା ଉଚିତ। ଚକୋଲେଟ୍ କିମ୍ବା ମିଠା ଜାତୀୟ ଖାଦ୍ୟ ବେଶୀ ଖାଇଲେ ଦାନ୍ତ କ୍ଷୟ ହୁଏ, ତେଣୁ ଏଥିପ୍ରତି ସତର୍କ ରହିବା। ପାନ, ଗୁଡ଼ାଖୁ, ସିଗାରେଟ୍ ଆଦି ଖାଇବା ଦ୍ୱାରା ଦାନ୍ତ ରୋଗ ହୁଏ, ତେଣୁ ସେଗୁଡ଼ିକ ଖାଇବା ବନ୍ଦ କରିବା। କାଠି ବା ମୁନିଆ ଜିନିଷରେ ଦାନ୍ତକୁ ଖୋଳିବା ନାହିଁ। ପିଲାମାନେ, ତୁମେମାନେ କେବେ ବି ମୁନିଆ ଏବଂ କାଠି, ଧାରୁଆ ଜିନିଷ ଏଥିରେ କେବେ ବି ଦାନ୍ତକୁ ଖୋଳିବ ନାହିଁ। ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷି ଶୋଇଲେ ଆମେ ନିରୋଗ ରହିବା। ଦାନ୍ତରେ କିଛି ଯନ୍ତ୍ରଣା ଅନୁଭବ କଲେ ଡାକ୍ତରଙ୍କ ସହ ପରାମର୍ଶ କରିବା। ବୁଝିପାରିଲ ନା? ତେଣୁକରି ଦାନ୍ତର ଆମେ ଏହିଭଳି ଭାବରେ ଯତ୍ନ ନେବା। ହେଲା, ମନେ ରଖିଥାଅ ପିଲେ, ନିହାତି ଭାବେ ଦିନକୁ ଦୁଇଥର ଦାନ୍ତ ଘଷିବା, ଭଲ ଭାବେ ଦାନ୍ତ ଘଷିବା। ଦାନ୍ତ ଘଷି ସାରିଲା ପରେ ପାଟିକୁ ଭଲ ଭାବେ କୁଳୁ କୁଳୁ କରି ଧୋଇବା। ଆଚ୍ଛା ପିଲାମାନେ, ତୁମର ଜିଭ ଦେଖେଇଲ? ସମସ୍ତେ ଜିଭ ଦେଖେଇଲ? ଆଚ୍ଛା, ଜିଭରେ ତୁମେ କ'ଣ କରୁଛ? ଜିଭରେ ଆମେ ସ୍ୱାଦ ବାରିପାରୁ, ବିଭିନ୍ନ ପ୍ରକାର ଖଟା, ମିଠା, ରାଗ ଏଗୁଡ଼ା ସବୁ ଜାଣିପାରୁ ଖାଇକି ନା। ତା ସହିତ ଆମ ଜିଭ କ'ଣ କରେ ନା ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ। ତାହେଲେ ପିଲାମାନେ, ଜିଭର ଆମେ କିଭଳି ଯତ୍ନ ନେବା ନା ଯେତେବେଳେ ପିଲାମାନେ ସକାଳୁ ତୁମେ ଉଠି ଦାନ୍ତ ଘଷୁଛ, ଦାନ୍ତ ଘଷିସାରିଲା ପରେ ଜିଭରୁ ମଇଳାକୁ କାଢ଼ିବ। ଜିଭରୁ ଯଦି ମଇଳା ନ କାଢ଼ିବ କ'ଣ ହେବ ନା ଜିଭରୁ ମଇଳା ନ କାଢ଼ିଲେ ସେଥିରେ ଘା ହେବ। ଘା ହେଲେ କ'ଣ ଆମକୁ କଷ୍ଟ ହେବ ନା ନାହିଁ? ତେଣୁକରି ଆମେ ଯେତେବେଳେ ବି ଆମ ଜିଭରେ ଦେଖିବ ଘା ହେଲା, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା। ତାହେଲେ ଆମେମାନେ ଲେଖିବା, ଜିଭର କାର୍ଯ୍ୟ କ'ଣ ଓ ଏହାର ଯତ୍ନ କିପରି ନେବା। ଜିଭ ଦ୍ୱାରା ଆମେ ସ୍ୱାଦ ବାରିଥାଉ। ଖଟା, ମିଠା, ପିତା, ରାଗ ଆଦିର ସ୍ୱାଦ ବାରିବାରେ ଜିଭର ବିଭିନ୍ନ ଗ୍ରନ୍ଥି ରହିଛି। ବୁଝିପାରିଲ? ତମେ ଯେଉଁ ଖାଦ୍ୟ ଖାଇକି କହୁଛ କ'ଣ ଖାଦ୍ୟଟି ଚକୋଲେଟ୍ ମିଠା ଲାଗିଲା ମୋତେ, ଲଙ୍କା ମୋତେ ରାଗ ଲାଗିଲା, କଲରା ମୋତେ ପିତା ଲାଗିଲା, କେମିତି ଜାଣୁଛ ନା ଏଥିପାଇଁକି ବିଭିନ୍ନ ଗ୍ରନ୍ଥି ରହିଛି, ହେଲା? ତା ଦ୍ୱାରା ଆମେ ସ୍ୱାଦଟା ଜାଣିପାରୁଛେ। ଆମେ ଖାଉଥିବା ଖାଦ୍ୟକୁ ଜିଭ ଏପଟ ସେପଟ କରେ। ତୁମେ ଯେତେବେଳେ ଖାଦ୍ୟ ଖାଉଛ, ଲକ୍ଷ୍ୟ କରିଥିବ, ତୁମେ ଖାଦ୍ୟ ଚୋବେଇବା ଦ୍ୱାରା କ'ଣ ଜିଭ ଏପଟରୁ ସେପଟ କଳକୁ, ତୁମେ ଏପଟ କଳରେ ଖାଉଛ, ପୁଣି ଏପଟ କଳକୁ ଆଣୁଛ, କେମିତି ଆଣୁଛ? ଜିଭ ଖାଦ୍ୟକୁ ଏପଟ ସେପଟ କରିଥାଏ, ବୁଝିପାରିଲ ନା? ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ। ତେଣୁ ପ୍ରତିଦିନ ଦାନ୍ତ ଘଷିବା ସମୟରେ ଜିଭରୁ ମଇଳା କାଢ଼ି ବାହାର କରିବା। ଜିଭରେ ମଇଳା ରହିଲେ ଜିଭରେ ଘା ହୋଇଥାଏ। ଜିଭରେ ଘା ହେଲେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇବା। ତାହେଲେ ପିଲାମାନେ, ତୁମେ ଜାଣିଲ ଜିଭ। ତାହେଲେ ଆମେ କ'ଣ ଜାଣିଲେ ନା ନାକ, କାନ, ଦାନ୍ତ ଏବଂ ଜିଭର କାର୍ଯ୍ୟ ଜାଣିଲେ ଏବଂ କ'ଣ ଜାଣିଲେ? ତାର କିଭଳି ଭାବରେ ଯତ୍ନ ନେବା ସେକୁ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ଯଦି ତୁମର ପ୍ରଶ୍ନ ଆସିବ, ତୁମକୁ ପ୍ରଶ୍ନ ଦିଆଯିବ, ତୁମେ କ'ଣ କରିବ ନା ଉତ୍ତର ଠିକ୍ ଭାବେ ଦେବ, ବୁଝିପାରିଲ ନା? ତା ସହ ପିଲାମାନେ, ତୁମର ଏଇ ଖାତା, ତୁମ ଏଇ ପାଠକୁ ସବୁ ତୁମେ ଖାତାରେ ଲେଖିଦିଅ। ଆଚ୍ଛା ପିଲାମାନେ, ତୁମ ପୂର୍ବରୁ କହିଛି, ଦେଇ କହିଲ, ଆମ ଶରୀରକୁ କିଏ ଘୋଡ଼େଇ ରଖିଛି? ଆମ ଶରୀରକୁ ଚାଦର ଭଳି କିଏ ଘୋଡ଼େଇ ରଖିଛି? ଚର୍ମ, ହେଲା? ତାହେଲେ ଏଇ ଚର୍ମର ଆମେ ଯତ୍ନ କିପରି ନେବା? ଯଦି ପଡ଼ିବ ତୁମର ଚର୍ମର କାର୍ଯ୍ୟ କ'ଣ, ତୁମେ କ'ଣ କହିବ, କ'ଣ ଲେଖିବ କି ଚର୍ମ ଆମ ଶରୀରକୁ ଚାଦର ଭଳି ଘୋଡ଼େଇ ରଖିଛି। ଚର୍ମର ଯତ୍ନ କିପରି ନେବା ନା ଚର୍ମ ହେଉଛି, ଚର୍ମକୁ ସବୁବେଳେ ସଫାସୁତୁରା ରଖିବା। ପ୍ରତିଦିନ ଆମେ ଗାଧୋଇବା, ହେଲା? ପରିଷ୍କାର ଭାବେ ଗାଧୋଇବା, ଘଷାଘଷି ହୋଇ ଗାଧୋଇବା। ଏବଂ ତା ସହ ଆମେ କ'ଣ କରିବା ନା ଚର୍ମରେ ଯଦି ମଇଳା ଜମି ରହିଲା, କାଛୁ କୁଣ୍ଡିଆ ଏଗୁଡ଼ା ସବୁ ହେବ ନା ନାହିଁ? ତେଣୁକରି ଆମେ ମଳି ବସିବାକୁ ଚର୍ମରେ ଦେବା ନାହିଁ, ଅପରିଷ୍କାର ଚର୍ମକୁ କରିବା ନାହିଁ, ହେଲା? ଯଦି କାଛୁ କୁଣ୍ଡିଆ ହେଲା, ତାହେଲେ ଆମେ କ'ଣ କରିବା ନା ଆମେ ଶରୀରରେ କ'ଣ କରିବା ନା ଲିମ୍ବପତ୍ର ପାଣିକୁ ଫୁଟେଇକି ସେଥିରେ ଗାଧେଇବା, ହେଲା? ତାକୁ କ'ଣ ଘଷିକି ସାବୁନକୁ ଭଲ ଭାବେ ଘଷାଘଷି ହୋଇ ତାର ଯତ୍ନ ନେବା ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନେବା। ତାହେଲେ ପିଲାମାନେ, ଆମେ ଲେଖିବା କ'ଣ ନା ଚର୍ମର କାମ କ'ଣ, ଏହାର ଯତ୍ନ କିପରି ନେବା। ଚର୍ମ ଆମ ଶରୀରକୁ ଘୋଡ଼ାଇ ରଖିଥାଏ। ଚର୍ମକୁ ସଫା ନ ରଖିଲେ କାଛୁ କୁଣ୍ଡିଆ, ଯାଦୁ ଆଦି ବିଭିନ୍ନ ପ୍ରକାରର ଚର୍ମ ରୋଗ ହୋଇଥାଏ। ତେଣୁ ଚର୍ମକୁ ସାବୁନ ଓ ତେଲ ଲଗାଇ ସଫା କରିବା ସହ ପ୍ରତିଦିନ ପରିଷ୍କାର ଭାବେ ଗାଧୋଇବା ଉଚିତ। ତାହେଲେ ପିଲାମାନେ, ଆମେ ଜାଣିଲେ ଚର୍ମକୁ କିଭଳି ଭାବରେ ଯତ୍ନ ନେବା ଚର୍ମର। ତା ସହିତ ଆମେ ଜାଣିବା ହାତ ଏବଂ ଗୋଡ଼ର କିପରି ଭାବରେ ଯତ୍ନ ନେବା। କେମିତି ହାତ ଗୋଡ଼କୁ କ'ଣ କରିବା ନା ଖାଇବା ପୂର୍ବରୁ ହାତ ଗୋଡ଼କୁ ଭଲ ଭାବେ ଧୋଇବା। ଶୌଚାଳୟ ଗଲାବେଳେ ଆମେ ସବୁବେଳେ କ'ଣ କରିବା ନା ଚପଲ ପିନ୍ଧିକି ଯିବା। ଶୌଚ ହେଲା ପରେ ହାତରେ ସାବୁନ ମାରି ବା ହ୍ୟାଣ୍ଡ ୱାଶ୍ ମାରି ହାତକୁ ସଫା ରଖିବା, ବୁଝିପାରିଲ ନା? ଏବଂ ଆମେ କ'ଣ କରିବା ନା ସପ୍ତାହକୁ ଥରେ ନଖ କାଟିବା, ବୁଝିପାରିଲ? ତେଣୁକରି ଆମେ ଲେଖିବା ହାତ ଗୋଡ଼ର ଯତ୍ନ ଆମେ କିପରି ନେବା। ଖାଇବା ପୂର୍ବରୁ ହାତ ଓ ଗୋଡ଼କୁ ଭଲ କରି ଧୋଇ ଖାଇବା। ଶୌଚାଳୟ ଗଲାବେଳେ ଗୋଡ଼ରେ ଚପଲ ପିନ୍ଧି ଯିବା। ଶୌଚ ହେଲା ପରେ ସାବୁନରେ ହାତ ଓ ଗୋଡ଼ ଭଲ କରି ସଫା କରିବା। ସପ୍ତାହକୁ ଥରେ ନଖ କାଟିବା। ନଖରେ ମଳି ବସିବାକୁ ଦେବା ନାହିଁ। ପାଟିରେ ଆଙ୍ଗୁଳି ପୁରାଇବା ନାହିଁ। ପାଟିରେ ଆଙ୍ଗୁଳି ପୁରାଇଲେ କ'ଣ ହେବ? ଆମ ହାତରେ ବିଭିନ୍ନ ପ୍ରକାର ଜିନିଷ ଧରୁଛେ ନା, ମଳି ଲାଗିଛି, ଆମେ ପାଟିରେ ଆଙ୍ଗୁଳି ପୁରାଇବା, କ'ଣ ହେବ ନା ବିଭିନ୍ନ ରୋଗ ଜୀବାଣୁ ଆମ ପାଟି ଭିତରକୁ ଯିବେ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆମକୁ ହେବ। ତେଣୁକରି ହାତ ଗୋଡ଼କୁ ସଦା ସର୍ବଦା ସଫା ରଖିବା ଉଚିତ। ବାହାରକୁ ଖେଳିବାକୁ ଯାଇଛ, ଘରକୁ ଆସିଲ, ଗୋଡ଼ ହାତ ସଫା କରିବ, ବୁଝିପାରିଲ ନା? ତୁମର ଏବେ ତ ସହଜେ କ'ଣ କରୋନା ଟାଇମ୍ ଚାଲିଛି, କରୋନା ସମୟ ଚାଲିଛି। ତେଣୁକରି ଆମେ ଏଥିପ୍ରତି ଅଧିକ ମାତ୍ରାରେ ସଜାଗ ରହିବା। ନିଜର ପରିଷ୍କାର ଆମର ପୋଷାକକୁ କ'ଣ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମ ଶରୀରକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ବାହାରକୁ ଯାଇକି ଆସିଲା ପରେ ଗୋଡ଼ ହାତ ଧୋଇବା, ବୁଝିପାରିଲ ନା? ତାପରେ ପିଲାମାନେ, ତୁମର ମୁଣ୍ଡ ଦେଖେଇଲ ମୋତେ, ମୁଣ୍ଡ ଦେଖେଇଲ। ଏଇଟା ହେଉଛି ଆମର ମୁଣ୍ଡ, ହେଲା? ମୁଣ୍ଡରେ ଆମେ କ'ଣ କରୁଛେ ନା ମୁଣ୍ଡରେ ଆମ ମୁଣ୍ଡ ଭିତରେ ଯେଉଁ ମସ୍ତିଷ୍କ ଅଛି, ଆମେ ସେଥିରେ ବିଚାର କରୁଛେ। ଆଉ ଏଗୁଡ଼ା କ'ଣ?
ଏଗୁଡ଼ା ହେଉଛି କ'ଣ? ଏଇଟା ଆମର ଚୁଟି, ବୁଝିପାରିଲ ନା? ଆମେ ମୁଣ୍ଡର ଯତ୍ନ କିପରି ନେବା ନା, ଆମର ଚୁଟି ଯେହେତୁ ରହିଛି, ଆମେ ସବୁଦିନ ପ୍ରତିଦିନ ତେଲ ଲଗେଇବା। ତେଲ ଲଗେଇକି ମାଲିସ କରି ସବୁଦିନ ପ୍ରତିଦିନ ପାନିଆରେ ମୁଣ୍ଡ କୁଣ୍ଡେଇବା ଏବଂ ଆମର ସପ୍ତାହକୁ ଅତି କମରେ ଦୁଇଥର କ'ଣ ମୁଣ୍ଡ ସଫା କରିବା ସାବୁନ କିମ୍ବା ସାମ୍ପୋରେ। ତା ସହ ବେଳେବେଳେ କ'ଣ ହୁଏ ନା, ଯଦି ଆମେ ସଫା ନ କରିବା କ'ଣ ହେବ ନା, ଆମ ମୁଣ୍ଡରେ ରୁପି ହୁଏ, ସିଏ ମଇଳା ହେଇକି ରହିକି କ'ଣ ହୁଏ ନା ଆମ କୁଣ୍ଡେଇ ହୁଏ, ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ। ତା ସହ ବେଳେବେଳେ ତୁମେମାନେ ଲକ୍ଷ୍ୟ କରିଥିବ ମୁଣ୍ଡରେ ଉକୁଣି ହେଇଯାଏ। ଉକୁଣି ହେଲେ କ'ଣ କରିବ ସିଏ ନା, ଆମ ମୁଣ୍ଡରୁ କ'ଣ କରିବ, ମୁଣ୍ଡରେ ଥିବା ଚର୍ମରୁ ରକ୍ତ ଟାଣିକି ନିଜେ ପିଇବ। ତେଣୁକରି ଆମେମାନେ କ'ଣ କରିବା ନା, ମୁଣ୍ଡକୁ ସବୁବେଳେ ପରିଷ୍କାର ରଖିବା, ସଫା ରଖିବା ଏବଂ ଚୁଟି ବେଶୀ ବଢ଼ିବାକୁ ଦେବା ନାହିଁ, ଚୁଟି କାଟିବା। ବୁଝିପାରିଲ ନା? ତାହେଲେ ଆମେ ଲେଖିବା ମୁଣ୍ଡର କାର୍ଯ୍ୟ କ'ଣ, ତାର ଯତ୍ନ ଲେଖ। ମୁଣ୍ଡରେ ଥିବା ମସ୍ତିଷ୍କରେ ଆମେ ବିଚାର କରୁ, ତେଣୁ ମୁଣ୍ଡର ଯତ୍ନ ନେବା ନିହାତି ଆବଶ୍ୟକ। ମୁଣ୍ଡ ସଫା ନ ରହିଲେ ସେଥିରେ ମଇଳା ଜମେ, ରୁପି ଓ ଉକୁଣି ହୁଏ। ମୁଣ୍ଡର ଚର୍ମରୁ ଉକୁଣି ରକ୍ତ ପିଇଯାଆନ୍ତି। ତେଣୁ ପ୍ରତିଦିନ ମୁଣ୍ଡରେ ତେଲ ମାଲିସ କରି ପାନିଆରେ କୁଣ୍ଡାଇବା ଉଚିତ। ସପ୍ତାହକୁ ଥରେ ବା ଦୁଇଥର ସାବୁନ କିମ୍ବା ସାମ୍ପୋ ଲଗାଇ ସଫା କରିବା ଉଚିତ। ଆଚ୍ଛା ପିଲାମାନେ, ତୁମେମାନେ ତ ସୁନା ପିଲା, ସମସ୍ତେ କିଏ ଖାଇବା ପୂର୍ବରୁ ହାତ ଗୋଡ଼ ମୁହଁ ସବୁ ଧୋଉଛ? ହାତ ଟେକିଲ। ସମସ୍ତେ ସୁନା ପିଲା ନା, ସମସ୍ତେ ଧୋଉଛ। ତାହେଲେ ଆମେ କାହିଁକି ହାତ ଗୋଡ଼ ମୁହଁ ଧୋଇବା କାହିଁକି କହିଲ? କାରଣ ଆମେ ହାତରେ ବିଭିନ୍ନ ପ୍ରକାର ଜିନିଷ ଧରୁଛେ, ହେଲା? ଆମେ ଯଦି ସିଧାସଳଖ ଆସି ଖାଦ୍ୟ ଖାଇବା, ଆମ ହାତରେ ଥିବା ମଳି କ'ଣ ଖାଦ୍ୟ ଜରିଆରେ ଆମ ପେଟ ଭିତରକୁ ଯିବ, ଆମକୁ ରୋଗ ହେବ। ତେଣୁକରି ଖାଇବା ପୂର୍ବରୁ ହାତ ଗୋଡ଼ ଧୋଇବା ଭଲ ଭାବରେ, ମୁହଁକୁ ମଧ୍ୟ ଭଲ ଭାବରେ ଧୋଇବା। ମୁହଁ ନ ଧୋଇଲେ କ'ଣ ହେବ? ମୁହଁରେ ମଧ୍ୟ କ'ଣ ଲାଗୁଛି ନା, ଧୂଳିମଳି ଲାଗୁଛି। ତେଣୁକରି ଖାଦ୍ୟ ଜରିଆରେ ମଧ୍ୟ ସେ ଆମର ପେଟ ଭିତରକୁ ଯିବ। ତେଣୁକରି ଖାଦ୍ୟ ଖାଇବା, ଆମେ ଖାଇବା ପୂର୍ବରୁ ହାତ ଗୋଡ଼ ମୁହଁ ସବୁ ଧୋଇବା। ଖାଇସାରିଲା ପରେ ମଧ୍ୟ ଆମର ଖାଦ୍ୟର କିଛି ଅଂଶ ଆମ ହାତରେ ଲାଗିଯାଉଛି, ଦାନ୍ତରେ ଲାଗିଯାଉଛି, ମୁହଁରେ ଲାଗିଯାଉଛି। ତେଣୁକରି ଆମେ ଖାଇସାରିଲା ପରେ ମଧ୍ୟ ହାତକୁ ଭଲ ଭାବରେ ଧୋଇବା, କୁଳି ଭଲ ଭାବେ କରିବା, ହେଲା, ମୁହଁକୁ ଭଲ ଭାବରେ ଧୋଇବା। ନହେଲେ ଏଗୁଡ଼ା ଅଇଁଠା ଲାଗି ଏଗୁଡ଼ା ସବୁ କୁଣ୍ଡିଆ ରୋଗ ହେଇଯିବ, ସବୁ ଏଗୁଡ଼ା ସବୁ ବାତେଇଯିବ, ହେଲା? ତେଣୁକରି ଆମେ କ'ଣ କରିବା, ଏଥିପ୍ରତି ଯତ୍ନବାନ ହେବା। ତାହେଲେ ଲେଖିବା, ଖାଇବା ପୂର୍ବରୁ ହାତ ମୁହଁ ଭଲ ଭାବରେ ଧୋଇବା ଉଚିତ କାହିଁକି? ଆମେ ହାତରେ ବିଭିନ୍ନ ପ୍ରକାର ଜିନିଷ ଧରୁ ଓ ନାନା ପ୍ରକାର କାର୍ଯ୍ୟ କରୁ। ତେଣୁ ହାତରେ ନାନା ପ୍ରକାର ଜୀବାଣୁ ଲାଗିଥାନ୍ତି। ହାତ ନ ଧୋଇ ସେହି ହାତରେ ଖାଇଲେ ଜୀବାଣୁ ଆମ ଖାଦ୍ୟ ସହ ପେଟକୁ ଯାଇ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ତେଣୁ ଖାଇବା ପୂର୍ବରୁ ହାତ ଭଲ ଭାବରେ ସାବୁନରେ ଧୋଇବା ସହ ମୁହଁକୁ ମଧ୍ୟ ଭଲ ଭାବରେ ଧୋଇବା ଉଚିତ। ଖାଇସାରିବା ପରେ ହାତରେ ଖାଦ୍ୟ ପଦାର୍ଥର କିଛି ଅଂଶ ଲାଗି ରହେ। ହାତ ଠିକ୍ ଭାବେ ନ ଧୋଇଲେ ଜୀବାଣୁମାନେ ହାତରେ ଲାଗି ରହିଥାନ୍ତି, ଫଳରେ ବିଭିନ୍ନ ପ୍ରକାରର ଚର୍ମ ରୋଗ ହୋଇଥାଏ। ଆଚ୍ଛା ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଛ କି ଛୋଟ ଛୋଟ ପିଲାମାନେ ପ୍ରାୟତଃ ତୁମ ବୟସର ଦେଖିବ କିମ୍ବା ତୁମଠୁ ଛୋଟ ପିଲା, ତାଙ୍କର ଦାନ୍ତ କ'ଣ ହେଇଥିବ ନା ପୁରା ଖାଇ ହେଇଥିବ, ପୋକ କାଟିକି ଦାନ୍ତ ଜମା ନଥିବ, ଟିକେ କାଳିଆ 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 ଦେଖାଯାଉଥିବ। କାହିଁକି ହୁଏ ଜାଣିଛ? କାରଣ ସେମାନେ ବେଶୀ ଚକୋଲେଟ୍ ମିଠା ଜାତୀୟ ଖାଦ୍ୟ ଖାଆନ୍ତି, ହେଲା? ଆଉ ବି ତୁମେ ଦେଖିଥିବ ପ୍ରାୟତଃ, ତୁମେ ତ ସୁନା ପିଲା, କିନ୍ତୁ ଆମେ ଯଦି ଦାନ୍ତ ନ ଘଷିବା, ହେଲା, ଆଉ ମିଠା ଜାତୀୟ ଖାଦ୍ୟ ବେଶୀ ଖାଇବା, ତାହେଲେ ଆମ ଦାନ୍ତ କ'ଣ ହେବ ନା ଶୀଘ୍ର ପଡ଼ିଯିବ, ଆମେ ପାକୁଆ ହେଇଯିବା। ତାହେଲେ ଆମର ପ୍ରଶ୍ନ ଯଦି ଆସିବ କି ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ, କାରଣ ଦର୍ଶାଅ, ଆମେ ତାହେଲେ ଲେଖିପାରିବା ନା ନାହିଁ? କାରଣ ଦର୍ଶାଅ ହେଉଛି ଆଉ ଗୋଟେ ନମୁନା ପରୀକ୍ଷାରେ ଆସିବ। ଦେଖ, କାରଣ ଦର୍ଶାଅ, ଦାନ୍ତ ଶୀଘ୍ର ପଡ଼ିଯାଏ କ'ଣ ନା ଖାଇବା ପରେ ଦାନ୍ତ ନ ଘଷିଲେ ବା ପ୍ରତିଦିନ ଦାନ୍ତ ନ ଘଷିଲେ, ଦାନ୍ତ ମୂଳରେ ଖାଦ୍ୟ ଜମି ରହିଲେ, ଜିଭରୁ ମଇଳା କାଢ଼ି ଜିଭ ସଫା ନ ରଖିଲେ, ପାନ ବିଡ଼ି ସିଗାରେଟ୍ ଖାଇବା, ଚକୋଲେଟ୍ ମିଠା ଜାତୀୟ ଖାଦ୍ୟ ଅଧିକ ଖାଇବା ଯୋଗୁଁ ଦାନ୍ତ ଶୀଘ୍ର ପଡ଼ିଯାଏ। ବୁଝିପାରିଲ ନା? ତେଣୁକରି ତୁମେମାନେ ସର୍ବଦା ତୁମ ଦାନ୍ତର ଯତ୍ନ ନେବ। ତୁମକୁ କହିଛି, ଗୋଟିଏ ବ୍ରସ୍ରେ ତୁମେ କ'ଣ ବେଶୀ ଦିନ ଧରି ଦାନ୍ତ ଘଷିବ ନାହିଁ, ସେଗୁଡ଼ା ଖରାପ ହେବ ଆମର ଦାନ୍ତ। ତେଣୁକରି ଭଲ ଭାବରେ ଦାନ୍ତକୁ ଟିକେ ଏମିତି ମାରିଦେଇକି ଧୋଇଦେବନି, ଭଲ ଭାବରେ ଦାନ୍ତ ଘଷିବ, ସମୟ ଦେବ ଦାନ୍ତ ଘଷିଲା ବେଳେ। ବୁଝିପାରୁଛ ନା? ପାଖରେ ମାମା ବାବାଙ୍କୁ ଯଦି ନ ଜାଣିପାରିବ, ମାମା ବାବାଙ୍କୁ ପଚାରିବ। ତେଣୁକରି ଆମେ ଦାନ୍ତର ଉପଯୁକ୍ତ ଯତ୍ନ ନେବା ଉଚିତ।
ତାହେଲେ ପିଲାମାନେ, ଆମର ତୁମ ସାଙ୍ଗର ଯଦି ପାଟିରୁ ଦୁର୍ଗନ୍ଧ ବାହାରୁଥିବ, ତାହେଲେ ତୁମେ କ'ଣ କରିବ? କ'ଣ କରିବ? ତାକୁ କହିବ କ'ଣ ନା, ଦିନକୁ ଦୁଇଥର ନିହାତି ଭାବେ ଦାନ୍ତ ଘଷିବା ଉଚିତ। କ'ଣ, ସକାଳୁ ଉଠିଲା ପରେ, ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବା ଉଚିତ। ଖାଦ୍ୟ ଖାଇସାରିଲା ପରେ ଦାନ୍ତ ଘଷିବା ଉଚିତ। ମିଠା ଜାତୀୟ ଖାଦ୍ୟ କ'ଣ କମ୍ ଖାଇବା ଉଚିତ। ତେଣୁକରି ଭଲ ଭାବରେ ଖାଦ୍ୟ ପରେ କୁଳି କରିବା ଉଚିତ ଏବଂ ତା ସହ ମଧ୍ୟ ତାଙ୍କୁ କହିବ ଡାକ୍ତରଙ୍କର ସିଏ ପରାମର୍ଶ ନେବା ଉଚିତ। ତାହେଲେ ତୁମର ଗୋଟେ ପ୍ରଶ୍ନ ଅଛି କି ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ? ସାଙ୍ଗକୁ ଖାଇବା ପରେ ଭଲ ଭାବରେ କୁଳି କରିବା ସହ ଖାଇବା ପରେ ଓ ଶୋଇବା ପୂର୍ବରୁ ଦାନ୍ତ ଭଲ ଭାବରେ ଘଷିବା ସହ ଡାକ୍ତରଙ୍କ ପରାମର୍ଶ ନେବାକୁ କହିବି। ଯଦି ତୁମ ସାଙ୍ଗ ଦେହରେ କାଛୁ କୁଣ୍ଡିଆ ହେଇଛି, ତାହେଲେ ତୁମେ ତାକୁ କ'ଣ କହିବ କରିବାକୁ? ତାକୁ କହିବ ତୁମେ ପ୍ରତିଦିନ ସଫାସୁତୁରା ହେଇକି ପରିଷ୍କାର ଭାବେ ଗାଧାଅ। ଯେଉଁ ଜାଗାରେ କାଛୁ କୁଣ୍ଡିଆ ହେଇଛି, ନିମ୍ବ ପାଣିରେ ତାକୁ ଲିମ୍ବ ପତ୍ରକୁ ପାଣିରେ ଫୁଟେଇକି, ହେଲା, ସେଥିରେ ହଳଦୀ ପକେଇକି ତାକୁ କହିବ ଗାଧେଇବା ପାଇଁ। ଯେଉଁ ଜାଗାରେ କାଛୁ କୁଣ୍ଡିଆ ହେଇଛି, ତାକୁ ଭଲ ଭାବରେ ସାବୁନରେ ସେଇ ପାଣିରେ ଧୋଇବ ଏବଂ ସେଥିରେ ମରା ନଡ଼ିଆ ତେଲରେ ନିମ୍ବ ପତ୍ରକୁ ପକେଇକି ଫୁଟେଇକି ସେଇ ତେଲକୁ ଲଗେଇବ। ବୁଝିପାରିଲ ନା? ଆଉ ତା ସହ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବ। ଦେଖ, ପ୍ରତିଦିନ ପରିଷ୍କାର ହୋଇ ଗାଧୋଇବ। ନିମ୍ବପତ୍ରକୁ ପାଣିରେ ଫୁଟାଇ ଗାଧୋଇବା ସହ ହାତକୁ ସେହି ନିମ୍ବପତ୍ର ପାଣିରେ ସାବୁନରେ ସଫା କରି ତାପରେ ମରା ନଡ଼ିଆ ତେଲରେ ନିମ୍ବପତ୍ରକୁ ପକାଇ ଫୁଟାଇ ଦେଲେ, ଫୁଟାଇ ତେଲ ଲଗାଇବ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ସହ ସର୍ବଦା ଦେହକୁ ପରିଷ୍କାର ରଖିବ। ଯଦି ପିଲାମାନେ ଆମେ ଦେହ ପରିଷ୍କାର ନ ରଖିବା, ତାହେଲେ ଆମକୁ ଏହିଭଳି ଭାବରେ ଚର୍ମ ରୋଗ ଗୁଡ଼ିକ ହେବ। ବୁଝିପାରିଲ ନା? ଯେତେ ଆମେ ଶରୀରର ଯତ୍ନ ନେବା, ଆମ ଶରୀର ସେତେ ସୁସ୍ଥ ରହିବ, ଆମେ ନିରୋଗ ମଧ୍ୟ ରହିବା। ତା ସହ ପିଲେ, ତୁମର ଯଦି ମୁଣ୍ଡରେ ଉକୁଣି ହେଇଥିବ, ତୁମେ କ'ଣ କରିବ ନା, ମୁଣ୍ଡରେ ଉକୁଣି ହେଲେ ଆମେ ନିୟମିତ ମୁଣ୍ଡରେ ତେଲ ଲଗାଇ ତେଲକୁ ମାଲିସ କରି ପାନିଆରେ କୁଣ୍ଡେଇବା। ସପ୍ତାହକୁ ନିହାତି ଭାବରେ କ'ଣ ସାବୁନ କିମ୍ବା ସାମ୍ପୋରେ ମୁଣ୍ଡକୁ ସଫା କରିବା, ହେଲା, ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବା। ନିୟମିତ ଯଦି ତୁମ ମୁଣ୍ଡରେ ଉକୁଣି ରହିଲେ କ'ଣ କରିବ? ନିୟମିତ ମୁଣ୍ଡରେ ତେଲ ଲଗାଇ ପାନିଆରେ ମୁଣ୍ଡ କୁଣ୍ଡାଇବା ସହ ସପ୍ତାହକୁ ଅତି କମ୍ରେ ଦୁଇଥର ସାବୁନ କିମ୍ବା ସାମ୍ପୋରେ ମୁଣ୍ଡ ସଫା କରିବ। ଯଦି ପିଲାମାନେ ତୁମ ଦେହ ସୁସ୍ଥ ରଖିବା ପାଇଁ, ତୁମକୁ କୁହାଯିବ ପାଞ୍ଚଟି ଧାଡ଼ିରେ ତୁମେ ଲେଖ କେମିତି ତୁମ ଦେହ ସୁସ୍ଥ ରହିବ, ସେଥିପାଇଁ ତୁମେ କ'ଣ କରିବ? ତୁମେ କ'ଣ କରିବ? କ'ଣ କହିବ? ପ୍ରତିଦିନ ଆମେ ପରିଷ୍କାର ହୋଇ ଗାଧୋଇବା, ନିହାତି ଭାବେ ପ୍ରତିଦିନ ଦିନକୁ ଦୁଇଥର ଦାନ୍ତ ଘଷିବା, କ'ଣ ନିୟମିତ ବ୍ୟାୟାମ କରିବା, ଯୋଗାଭ୍ୟାସ କରିବା, ପୁଷ୍ଟିକର ଖାଦ୍ୟ ଖାଇବା, ତା ଗୋଡ଼ ମୁହଁ ଭଲ ଭାବରେ ଧୋଇବା, ସପ୍ତାହକୁ ଥରେ ନଖ କାଟିବା। ତାହେଲେ ଲେଖ, ପ୍ରତିଦିନ ପରିଷ୍କାର ହୋଇ ଗାଧୋଇବା, ଦିନକୁ ନିହାତି ଦୁଇଥର ସକାଳୁ ଉଠି ଓ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବା, ସପ୍ତାହକୁ ଥରେ ନଖ କାଟିବା, ନିୟମିତ ବ୍ୟାୟାମ ଓ ଯୋଗାଭ୍ୟାସ କରିବା, ଖାଇବା ପୂର୍ବରୁ ହାତ ଗୋଡ଼ ମୁହଁ ଧୋଇବା, ପୁଷ୍ଟିକର ଖାଦ୍ୟ ଯଥା କ୍ଷୀର, ଅଣ୍ଡା, ପନିପରିବା ଇତ୍ୟାଦି ଖାଇବା। ବୁଝିପାରିଲ? ତାହେଲେ ପିଲାମାନେ, ତୁମେ ଦେଖି କହିଲ, ପପୁ ଯେଉଁ ସ୍ୱପ୍ନ ଦେଖିଲା, ତାକୁ ସବୁ ଅଙ୍ଗମାନେ ଆସିକି ଏହିଭଳି ଭାବରେ କହୁଛନ୍ତି, ସେ ସ୍ୱପ୍ନରୁ କ'ଣ ଶିଖିଲା ଜାଣିଲ? ପପୁ ସ୍ୱପ୍ନରୁ ତାକୁ ସବୁ ହାତ, ଗୋଡ଼, ମୁହଁ, କାନ, ନାକ, ହେଲା, ଜିଭ, ସବୁ ସମସ୍ତେ ଏଇଭଳି ଭାବରେ ତାକୁ କହିଲେ କି ତୁମେ ଏଇଭଳି ଭାବରେ ଯତ୍ନ ନେବ। ଏଇସବୁ କଥା କ'ଣ ପପୁ ସ୍ୱପ୍ନରେ ସବୁ ଦେଖିଲା ଏବଂ ତାର ଅଙ୍ଗମାନଙ୍କ ଠାରୁ କ'ଣ ତାର ଯତ୍ନ କିପରି ନେବ ସେ ବିଷୟରେ ମଧ୍ୟ ଜାଣିଲା ଏବଂ ନିଜର ଭୁଲ ମଧ୍ୟ ବୁଝିପାରିଲା କି ସେ କେତେ ଅବହେଳା କରୁଛି ତା ଅଙ୍ଗମାନଙ୍କ ପ୍ରତି। ତେଣୁକରି ପିଲାମାନେ, ଏଗୁଡ଼ିକ ଆଖି, କାନ, ନାକ, ଜିଭ, ଦାନ୍ତ, ହାତ, ଗୋଡ଼, ମୁଣ୍ଡ, ଚର୍ମ, ଏଗୁଡ଼ିକ ଆମର ଶରୀରର ବାହ୍ୟ ଅଙ୍ଗ ହେଲେ ମଧ୍ୟ ଆମେ ଏହାର ଯତ୍ନ ନିହାତି ଭାବେ ନେବା ଆବଶ୍ୟକ। କାରଣ ଆମ ଦେହକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ କ'ଣ ଆମକୁ ଏହାର ଯତ୍ନ ନେବାକୁ ହିଁ ପଡ଼ିବ। ତେଣୁ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ଏ ବିଷୟରୁ କହିଲ? ତୁମେ ମୋତେ କୁହ, ଅଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାହ୍ୟ ଅଙ୍ଗ, ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ତା ସହ ଆମେ ଜାଣିଲେ ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟରେ ପାର୍ଥକ୍ୟ। ବାହ୍ୟ ଅଙ୍ଗ କାହାକୁ କହନ୍ତି, ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କହନ୍ତି? ବାହ୍ୟ ଅଙ୍ଗ କାହାକୁ କହନ୍ତି ନା ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀରର ବାହାରେ ଥାଏ ବା ବାହାରର ଅଙ୍ଗମାନଙ୍କୁ ଆମେ ବାହ୍ୟ ଅଙ୍ଗ କହିଥାଉ। ସିଏ ଆମକୁ କ'ଣ ବାହାରରୁ ଦେଖାଯାଇଥାଏ, ଯେମିତିକି ହାତ, ଗୋଡ଼, କାନ, ନାକ। ଆଉ ଯେଉଁ ଅଙ୍ଗ ଗୁଡ଼ିକ ଶରୀର ଭିତରେ ଥାଏ ଆମେ ତାକୁ ଆଭ୍ୟନ୍ତରୀଣ ଅଙ୍ଗ ବୋଲି କହିଥାଉ। ସେଗୁଡ଼ିକ ଶରୀର ଭିତରେ ଥାଏ, ଆମେ ତାକୁ ଦେଖିପାରି ନଥାଉ, ଯେମିତି ଫୁସଫୁସ, ପାକସ୍ଥଳୀ, ବୃକକ ହେଲା। ତା ସହ ଆମେ ଜାଣିଲେ ବାହ୍ୟ ଅଙ୍ଗର କାର୍ଯ୍ୟ, ଯେମିତି ଆଖି, ଆଖିରେ ଆମେ ଦେଖୁ, ଦାନ୍ତରେ ଆମେ ଖାଦ୍ୟ ଚୋବାଉ, ଦାନ୍ତ ଆମର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ପିଲେ, ତୁମର ପ୍ରଶ୍ନ ଆସିବ, ଦାନ୍ତର ଦୁଇଟି କାର୍ଯ୍ୟ ଲେଖ। ତୁମେ ଲେଖିବ କ'ଣ ନା ଦାନ୍ତ କ'ଣ ଖାଦ୍ୟ ଆମକୁ ସ୍ପଷ୍ଟ କଥା କହିବାରେ ସାହାଯ୍ୟ କରେ, ଆଉ ଦାନ୍ତ ଦ୍ୱାରା ଆମେ ଖାଦ୍ୟ ଚୋବାଇ ଥାଉ। ସେମିତି ଜିଭର କାର୍ଯ୍ୟ ଲେଖ ନା ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ, ଜିଭ ଦ୍ୱାରା ଆମେ ଖାଦ୍ୟକୁ ଏପଟ ସେପଟ କରିପାରୁ, ଆମ କଥା କହିବାରେ ସାହାଯ୍ୟ କରିଥାଏ। ସେଇଭଳି ଭାବରେ ତୁମକୁ ପ୍ରଶ୍ନ ଆସିବ, ଆମେ ଯାହା ପଢ଼ିଲେ ଆଖି, ଆଖିର କାର୍ଯ୍ୟ ହେଲା, ଆଖିରେ ଆମେ କ'ଣ କରୁଛେ, ତାପରେ ଆମେ ଆଖିର ଯତ୍ନ ଜାଣିଲେ, କାନର ଯତ୍ନ ଜାଣିଲେ, ଦାନ୍ତର ଯତ୍ନ ଜାଣିଲେ, ଆଖି, ନାକର ଯତ୍ନ ଜାଣିଲେ ହେଲା। ଏଇଭଳି ଭାବରେ ଆମେ କ'ଣ ଜାଣିଲେ ନା ଚର୍ମର କାମ କ'ଣ, ହାତ ଗୋଡ଼ର ଯତ୍ନ ଆମେ କିପରି ନେବା, ମୁଣ୍ଡର କାର୍ଯ୍ୟ ତା'ର ଯତ୍ନ ଜାଣିଲେ, ଏବଂ ଆମେ ଖାଇବା ପୂର୍ବରୁ ହାତ ମୁହଁ କାହିଁକି ଧୋଇବା ସେ ବିଷୟରେ ଜାଣିଲେ ହେଲା। ତାପରେ କାରଣ ଦର୍ଶାଅ ଗୋଟେ ଆମେ ଜାଣିଲେ, ନମୁନା ଜାଣିଲେ ହେଲା। ଆଉ ତୁମର ବହି ପ୍ରଶ୍ନ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ତୁମର ପରୀକ୍ଷାରେ ଆସିବ କି ତୁମର ଯେକୌଣସି ବାହ୍ୟ ଅଙ୍ଗର ଚିତ୍ର କରି ତାହାର କାର୍ଯ୍ୟ ସହ ଯତ୍ନ ଲେଖ। ଧରାଯାଉ ଆଖି, ତୁମେ କ'ଣ କରିବ ନା ଆଖିର ଚିତ୍ର କରିବ, ଆଖିର ଚିତ୍ର କରିକି ଆଖିର କାର୍ଯ୍ୟ ଲେଖିବ, ଆଖିର କେମିତି ଯତ୍ନ ନେବା ତାକୁ ଲେଖିବ। ସେମିତି କାନ, କାନର ଚିତ୍ର କରିବ, କାନ ଦ୍ୱାରା କ'ଣ କରୁଛ, କାନର ଯତ୍ନ ଲେଖିବ। ଏଇଭଳି ଭାବରେ ତୁମର ଆଖି ପଡ଼ିପାରେ, କାନ ପଡ଼ିପାରେ, ଦାନ୍ତ ପଡ଼ିପାରେ, ଜିଭ ପଡ଼ିପାରେ, ବୁଝିପାରୁଛ ନା? ଏଇଭଳି ଭାବରେ ତୁମେ ଅଭ୍ୟାସ ଘରେ କରିବ। ତା ସହ ପିଲାମାନେ, ତୁମେମାନେ ଏ ପାଠକୁ ଖାତାରେ ଲେଖିଦେବ। ତା ସହ ପିଲେ ଦେଖ, ତୁମ ବହିର ଅଛି ଜଣା ଅଜଣା ବହିରେ ତୁମର ଏ ପ୍ରଶ୍ନ ଅଛି, ଏଗୁଡ଼ା ସବୁ କରିବ। କ'ଣ ନା ଅଭ୍ୟାସ ଦେଇଛି, ତୁମେ କେଉଁ କେଉଁ କାମ କର, ଆଖିରେ କ'ଣ କର, ନାକରେ କ'ଣ କର, କାନରେ କ'ଣ କର, ଏଗୁଡ଼ା ସବୁ ଲେଖିବ। ଦାନ୍ତ କାହିଁ ଶୀଘ୍ର ପଡ଼ିଯାଏ ମୁଁ କହିଛି, ଏଇଥିରେ ସବୁ ଲେଖିବ। ତା ସହ ଆସିଲା ପାଖରୁ ଟିଭି ଦେଖିଲେ, ଧୂଆଁ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟକୁ ସିଧା ଚାହିଁଲେ, ମିଞ୍ଜି ମିଞ୍ଜି ଆଲୁଅରେ ପଡ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ? କେଉଁ ଅଙ୍ଗ ଉପରେ? ଆଖି। ଏଠି ଆଖିର ଚିତ୍ର କରିବାକୁ କହିଛି, ଲେଖିବ। କାନ ପାଇଁ କ'ଣ ଭଲ ନୁହେଁ ସେ ଜାଗାରେ ଭୁଲ ଚିହ୍ନ ଦେବ। କାନ ପାଇଁ କ'ଣ ଭଲ ନୁହେଁ ନା ଏଠି କାନରେ କାଠି ପୁରେଇବା ଭଲ କି ନା ଭଲ ନୁହଁ, ତେଣୁକରି ଏଠି ଆମେ ଭୁଲ ଚିହ୍ନ ଦେବା। ଏଠି ଶବ୍ଦ ହେଉଛି, ଆମେ କ'ଣ କରିବା ନା ଏଠି କ'ଣ କରିବା ନା ଭୁଲ ଚିହ୍ନ ଦେବା। ଏଠି କ'ଣ ଦେଇଛି ନା କାନକୁ ଟାଣିବା, ଏଇଟା ଭୁଲ ଚିହ୍ନ ଦେବା। ଏଇଭଳି ଭାବରେ ଏଠି କରିବ, ବୁଝିପାରିଲ? ତାପରେ କିଏ କାହାର ଉକୁଣି, ଉକୁଣି କେଉଁଠି ହୁଏ? ଏପଟେ ଦେଇଛି ଉକୁଣି, ପୋକକଟା, କାଛୁକୁଣ୍ଡିଆ, ସର୍ଦ୍ଦି, ଦାନ୍ତ, ନାକ, ହାତ, ଚର୍ମ, ମୁଣ୍ଡ। ଉକୁଣିକୁ ମୁଣ୍ଡକୁ ଗାର ଟାଣିବ, ପୋକକଟା ଦାନ୍ତ, ଦାନ୍ତ ସମସ୍ତେ ଦେଖିଥିବ, ଦାନ୍ତରେ ପୋକ କାଟେ, ଦାନ୍ତ ବିନ୍ଧେ ପ୍ରବଳ ଜୋରେ। ଏଇଟା କ'ଣ ପାଇଁ ହୁଏ ନା ଆମେ ଦାନ୍ତର ଯତ୍ନ ଯଦି ଠିକ୍ରେ ନ ନେବା, ଦାନ୍ତ ଠିକ୍ରେ ନ ଘଷିବା, ତାହେଲେ ଦାନ୍ତ ପୋକ କାଟିବ। ତେଣୁକରି ପୋକ କଟା ଦାନ୍ତ। କାଛୁକୁଣ୍ଡିଆ କେଉଁଠି ହୁଏ? ଆମ ଶରୀରରେ ହୁଏ, ଚର୍ମ ଉପରେ ହୁଏ। ତେଣୁକରି କାଛୁକୁଣ୍ଡିଆ ଚର୍ମ, ସର୍ଦ୍ଦି ନାକ ହେଲା। ତାପରେ ସେ ଦେଇଛି ପିଲେ, ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ କ'ଣ କରିବାକୁ କହିବ? ଆମେ ଲେଖିଛେ। ତୁମ ସାଙ୍ଗର ହାତରେ କାଛୁକୁଣ୍ଡିଆ ହେଇଛି, ତୁମେ ତାକୁ କ'ଣ କରିବାକୁ କହିବ? ତୁମ ମୁଣ୍ଡରେ ଉକୁଣି ରହିଲେ କ'ଣ କରିବ? ଏଗୁଡ଼ା ସବୁ ଆମେ ଲେଖିଛେ, ତୁମେ ସବୁ ଖାତାରେ ଲେଖିବ। ତାପରେ ଦେଇଛି ଯେଉଁ କାମ କରିବ ତା ପାଖରେ ଠିକ୍ ଚିହ୍ନ, ଯେଉଁ କାମ କରିବ ନାହିଁ ତା ପାଖରେ କ'ଣ ଭୁଲ ଚିହ୍ନ ଦେବ। ସେସବୁ ଦେଇଛି। ଚକୋଲେଟ୍ ଓ ଦାନ୍ତରେ ଲାଗିଲା ଭଳିଆ ମିଠା ଜିନିଷ ଖାଇବା, ଖାଇବ କି ନା ଭୁଲ ଚିହ୍ନ ଦେବ। ଏଇଭଳି ଭାବରେ ତୁମେମାନେ ଏଗୁଡ଼ା କ'ଣ ଠିକ୍ ଭୁଲ ଚିହ୍ନ କରିବ। ତା ସହ ଦେଇଛି ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ପ୍ରତିଦିନ କ'ଣ କରିବ, ଆମେ ତାକୁ ଲେଖିଛେ, ତୁମେମାନେ କ'ଣ କରିବ ନା ଖାତାରେ ତାକୁ ଲେଖିବ। ତା ସହ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଲେଖିବାକୁ ତାକୁ ମଧ୍ୟ ବହିରେ କରିବ। ତାହେଲେ ପିଲାମାନେ, ଆମେ ପୁଣି ପରବର୍ତ୍ତୀ କ୍ଲାସରେ ଦେଖା ହେବା। ମୁଁ ରହୁଛି, ଧନ୍ୟବାଦ। ଆମ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।